सुनिए।
को प्रणाम, राम नाम को प्रणाम। राम भजन कर मन। राम भजन कर मन, राम भजन कर मन, राम भजन कर मन। ओ मन रे कर तू, ओ मन रे कर तू राम भजन, राम भजन कर मन, राम भजन कर मन। सब में राम, राम में है सब, सब में राम, राम सब में राम, राम सब में राम।
ସମସ୍ତଙ୍କୁ ନମସ୍କାର, ସୁସ୍ୱାଗତମ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ମୋତେ ଠିକ ଭାବରେ ଶୁଣିପାରୁଛନ୍ତି। ଜଷ୍ଟ ଟିକେ ସମୟ। ସମସ୍ତେ ମୋତେ ଠିକ ଭାବରେ ଶୁଣିପାରୁଛନ୍ତି? ଚାଲନ୍ତୁ ନିଜ ନିଜର ଭିଡ଼ିଓ ଅନ୍ କରିନେବା। ୟେସ୍, ସ୍ୱାଗତମ ସମସ୍ତଙ୍କୁ, ସୁସ୍ୱାଗତମ। ପବିତ୍ର ରାମନବମୀ ଉପଲକ୍ଷେ ପବିତ୍ର ଦିବସରେ, ପାବନ ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଭଗବାନ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତାଙ୍କ ଚରଣବିନ୍ଦରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ସମସ୍ତେ ଟିକେ ନମସ୍କାର ମୁଦ୍ରାକୁ ଚାଲି ଆସନ୍ତୁ। ସମସ୍ତେ ନମସ୍କାର ମୁଦ୍ରାକୁ ଚାଲି ଆସନ୍ତୁ। ପରମ ପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିଙ୍କୁ ଆପଣମାନେ ବିଶ୍ୱାସ କରନ୍ତି, ତାଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ତଥା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମଗଣଙ୍କୁ ସ୍ମରଣ କରନ୍ତୁ। ସମସ୍ତେ ପ୍ରାର୍ଥନା କରିନିଅନ୍ତୁ। ଆଜି ପବିତ୍ର ରାମନବମୀ ଦିବସ ଉପଲକ୍ଷେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତାଙ୍କ ଚରଣ କମଳରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମେ ଆରମ୍ଭ କରିବା ପାଇଁ ଯାଉଛନ୍ତି ଦିବ୍ୟ ସଂଯୋଗ ଶ୍ରେଣୀ। ହାତକୁ ଘଷି ଦିଅନ୍ତୁ ସମସ୍ତେ ଟିକେ ଆଖିରେ ସ୍ପର୍ଶ ପୂର୍ବକ। Open your eyes. ସମସ୍ତେ ଆଖି ଖୋଲନ୍ତୁ। ବହୁତ ବଢ଼ିଆ। ଚାଲନ୍ତୁ, ସୁନ୍ଦର ଦିନରେ ଆଜି ଆମେ ସମସ୍ତେ ଆସିଛନ୍ତି ଭଗବାନ ରାମଙ୍କ କଥା କହିବା ପାଇଁ। ଶକ୍ତି ଆମର ନାହିଁ, ସେତିକି ସାମର୍ଥ୍ୟ ବି ନାହିଁ, ସେତିକି ସ୍ପର୍ଦ୍ଧା ବି ନାହିଁ, କିନ୍ତୁ ଭଗବାନଙ୍କ ନାମ ଯଦି ଥରେ ଉଚ୍ଚାରଣ କରୁଛନ୍ତି, ରାମ ନାମ, ତାହେଲେ କେତେ ଯେ ସକାରାତ୍ମକ ଉର୍ଜା ଆମ ଭିତରେ ପ୍ରବେଶ କରେ, ତାହା ଅତୁଳନୀୟ, ଅକଳ୍ପନୀୟ, ତାର ପରିସୀମା ନାହିଁ କି ଏଇ ନାମର ମାହାତ୍ମ୍ୟ କେତେ।
ନାମର ମହାତ୍ମ୍ୟ କେତେ, ସତରେ କ'ଣ କହିବା, କହିଲା ବେଳକୁ କେଉଁଠୁ ଆରମ୍ଭ କରିବା, କ'ଣ କରିବା। ରାମଙ୍କ କଥା ପଡ଼ିଲେ ସମସ୍ତେ ତ ଭାବପ୍ରବଣ ହେଇଯାଆନ୍ତି। ପ୍ରତ୍ୟେକ ସନାତନୀ ଧର୍ମ, ହିନ୍ଦୁ ହୁଅନ୍ତୁ, ଅନ୍ୟ କୌଣସି ବି ଧର୍ମାବଲମ୍ବୀ ଲୋକ ହୁଅନ୍ତୁ, ତାଙ୍କ ହୃଦୟ ଭିତରେ ରାମଙ୍କ ପ୍ରତି ଯେଉଁ ଭାବ ରହିଛି, ଏକଦମ ହିନ୍ଦୁ ସନାତନୀ ମାନେ ତ ହୃଦୟର ସହିତ, ଆତ୍ମା ସହିତ ରାମ ଜଡ଼ିତ ଅଛନ୍ତି। ଯେତେବେଳେ ଆମେ ଦେଖନ୍ତି କି ସନ୍ଥ କବୀରଙ୍କ ପାଖକୁ ଯେତେବେଳେ ଯିବା, ମୁଁ ସେଇଠୁ ଆରମ୍ଭ କରିବା ପାଇଁ ଚାହୁଁଛି। ସନ୍ଥ କବୀରଙ୍କ ପାଖକୁ ଚାଲିଯାଆନ୍ତୁ। ସନ୍ଥ କବୀର ଆପଣମାନେ ଜାଣିଛନ୍ତି, ଜଣେ ବହୁତ ଭଲ ସନ୍ଥ ଥିଲେ, ଯିଏକି ଜାତିରେ ଥିଲେ ମୁସଲମାନ, ବାରାଣାସୀରେ ଜନ୍ମ ହେଇଥିଲେ, କିନ୍ତୁ ସେ ବହୁତ ବଡ଼ କବି ଥିଲେ, ସନ୍ଥ ଥିଲେ ଏବଂ ହିନ୍ଦୁ ଏବଂ ଇସଲାମ ଉଭୟ ଧର୍ମ ପାଇଁ କବିତା ରଚନା କରିବା ସହିତ ସେ ରାମଙ୍କୁ ପ୍ରଚୁର ଭଲ ପାଉଥିଲେ, ପ୍ରଚୁର ଭଲ ପାଉଥିଲେ ରାମଙ୍କୁ। ଥରେ ସନ୍ଥ କବୀର ଏକୁଟିଆ ବସିଛନ୍ତି, ଏଇ ଷ୍ଟୋରିରୁ ଆରମ୍ଭ କରିବା ପାଇଁ ମୁଁ ଚାହୁଁଛି, ଏବଂ ଧ୍ୟାନ କରୁଛନ୍ତି। ଧ୍ୟାନରେ ରାମ ନାମ ଜପ କରୁଛନ୍ତି, ରାମ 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 ଜପ କରୁଛନ୍ତି, ରାମ ନାମ ଜପ କରୁଛନ୍ତି ଏବଂ କିଛି ଲୋକ ଆସିକି ସେ ଜାଗାରେ ପ୍ରବେଶ କରନ୍ତି। ଦେଖିଲେ କିଛି ଲୋକ ଆସିଲେ, ସନ୍ଥ କବୀର ବସିଛନ୍ତି, ରାମ ନାମ ଜପ କରୁଛନ୍ତି। ତାଙ୍କୁ କହିଲେ, ତାଙ୍କୁ ଆମେ ଟିକେ ଧ୍ୟାନ ଭଗ୍ନ କରାଇବା, ୟାଙ୍କୁ ଆମେ ଡିଷ୍ଟର୍ବ କରିବା। ଏମିତି ସବୁ କାଳରେ ଆଧ୍ୟାତ୍ମିକ ଚେତନାରେ ଯେଉଁମାନେ ଥାନ୍ତି, ପରବର୍ତ୍ତୀ ସମୟରେ କିଛି ଦୁଷ୍ଟ ଶକ୍ତି ଭାବରେ କିଛି ନକାରାତ୍ମକ ଏନର୍ଜି ଆସିକି ଆନ୍ଦୋଳିତ କରନ୍ତି। ଏଭଳି ଭଗବାନଙ୍କର ପରୀକ୍ଷା ଅଟେ। ଓକେ, ଆହୁରି ଆମକୁ ଶକ୍ତିଶାଳୀ କରିବା ପାଇଁ, ଶୁଦ୍ଧ କରିବା ପାଇଁ, ପବିତ୍ର କରିବା ପାଇଁ ବିଭିନ୍ନ ସମୟରେ ପରୀକ୍ଷା ଦେବାକୁ ପଡ଼େ। ଆମେ କେବଳ ନୁହଁ, ଭଗବାନ ବି ସ୍ୱୟଂ ଯେତେବେଳେ ଅବତାର ପୁରୁଷ ଭାବରେ ଜନ୍ମ ନେଇଛନ୍ତି, ବହୁତ ପରୀକ୍ଷାର ସମ୍ମୁଖୀନ ତାଙ୍କୁ ମଧ୍ୟ ହେବାକୁ ପଡ଼ିଛି ଏବଂ ସେ ପରୀକ୍ଷାମାନଙ୍କୁ ମଧ୍ୟ ସେ ଦେଇକି ଆଗକୁ ବଢ଼ିଛନ୍ତି। ତେବେ ଭଗବାନ ସନ୍ଥ କବୀରଙ୍କୁ ପଚାରିଲେ, ତମେ କୋଉ ରାମଙ୍କୁ ପ୍ରାର୍ଥନା କରୁଛ, ଜପ କରୁଛ, କ'ଣ କରୁଛ? ରାମଙ୍କୁ ଜପ କରୁଛ, କୋଉ ରାମଙ୍କୁ? ସେମାନେ ପଚାରିଲେ। କହିଲେ, ରାମ ତ ଗୋଟେ ବୋଲି ମୁଁ ଜାଣିଛି, ମୁଁ ତ ଆଉ ଅଲଗା ରାମ ବୋଲି ତ ମୁଁ ଜାଣିନାହିଁ, ତାହେଲେ କୋଉ ରାମ ମୁଁ କେମିତି ଜାଣିବି? ମୁଁ ତ ଗୋଟେ ରାମ ବୋଲି ଜାଣିଛି। ନା ନା, ତମେ କୋଉ ରାମଙ୍କୁ ତମେ ଜପ କରୁଛ, ଧ୍ୟାନ କରୁଛ, ମତେ କହିବାକୁ ପଡ଼ିବ। କହିକି ସେମାନେ ଗୋଟେ ଦୋହା ଶୁଣେଇଲେ କବୀରଙ୍କୁ। ଦୋହାଟି ଥିଲା ଏଇଭଳି, ଏକ ରାମ ଦଶରଥ का बेटा। क्या हुआ? एक राम दशरथ का बेटा, एक राम घट घट से लेटा, एक राम का सकल पसारा और एक राम सभी से न्यारा, और इनमें से कौन सा राम तुम्हारा? ଏଇଟା ପଚାରିଲେ କବୀରଙ୍କୁ ଏବଂ ଏଇଟା ପଚାରିକି ସେମାନେ ସେ ଜାଗାରୁ ଚାଲିଗଲେ। କବୀରଙ୍କ ଭିତରେ ଭାବାବେଗ ସୃଷ୍ଟି ହେଲା। କ'ଣ କ'ଣ କହିଲେ? ମୁଁ ତ ଗୋଟେ ରାମ ଜାଣିଥିଲି, ଏମାନେ ଏତେ ପ୍ରକାର ରାମଙ୍କୁ ଆଣିକି ମୋ ଆଗରେ ଥୋଇଦେଲେ, ତାହେଲେ ମୁଁ କ'ଣ କରିବି? କବୀରଙ୍କ ଗୁରୁ ତାଙ୍କ ପାଖକୁ ସେ ଗଲେ। ତାଙ୍କ ଗୁରୁ ତାଙ୍କୁ କହିଥିଲେ, ଯେତେବେଳେ ବି କୌଣସି ପ୍ରକାର ସଙ୍କଟ ଆସେ, ପ୍ରଶ୍ନ ଆସେ, ତାହେଲେ ତାର ତୁରନ୍ତ ତୁ ନିବାରଣ କରିବୁ, ଶଙ୍କା ରଖିବୁ ନାହିଁ ବତ୍ସ। ତେବେ ତାଙ୍କ ଗୁରୁ ହେଉଛନ୍ତି ରାମାନନ୍ଦ। ରାମାନନ୍ଦ ପାଖକୁ ଗଲେ। ରାମାନନ୍ଦ ବି ଜଣେ ବାରାଣସୀର ବହୁତ ଶ୍ରେଷ୍ଠ ସନ୍ଥ ରାମାନନ୍ଦ। ରାମାନନ୍ଦଙ୍କ ପାଖକୁ ଗଲେ ଏବଂ ରାମାନନ୍ଦ ପାଖକୁ ଯାଇକି ପ୍ରଣାମ କଲେ, ଗୁରୁଦେବ ପ୍ରଣାମ କଲେ। ରାମାନନ୍ଦ ଦେଖିଲେ ଗୁରୁଦେବଙ୍କୁ, ଏଇ ତାଙ୍କ ଶିଷ୍ୟଙ୍କୁ ପାଛୋଟି ନେଲେ। କ'ଣ ବସିଛ, କ'ଣ ହେଲା, ବସ ଆରାମରେ କୁହ କ'ଣ ହେଲା। ଆଜି ବହୁତ ବଡ଼ ଶଙ୍କା ନେଇକି ଆସିଛି ଗୁରୁଦେବ, ମୋତେ ଶଙ୍କା ମୋଚନ କରନ୍ତୁ। କବୀର, କବୀର ଭଳିଆ ସନ୍ଥ। ତ ଆମେ ଯେତେ ପଜିଟିଭ ଆଧ୍ୟାତ୍ମିକତା ଭିତରେ ଥିଲେ ବି ବେଳେବେଳେ ନେଗେଟିଭ ଶକ୍ତି କିଭଳି ଭାବେ ଆମକୁ ଆନ୍ଦୋଳିତ କରେ, ତାର ଉଦାହରଣ ମୁଁ ଦେଉଛି। ରାମଙ୍କ କଥା କହିକି ମୁଁ ଆପଣଙ୍କ ମାଇଣ୍ଡ ସହିତ କନେକ୍ଟ କରୁଛି। ତ ରାମାନନ୍ଦ ଗୁରୁ ପଚାରିଲେ, ରାମାନନ୍ଦ ଗୁରୁ କହିଲେ, କ'ଣ କ'ଣ ପ୍ରଶ୍ନ ହେଲା? ନା, ସେମାନେ କିଛି ଦଳେ ଲୋକ ଆସିଲେ ଆଉ ମୋତେ ଏମିତି ଏମିତି ସବୁ ପ୍ରଶ୍ନ କଲେ। ବତ୍ସ, ସବୁ କାଳରେ ଏମିତି ବିଭ୍ରାଟ କରିବା ପାଇଁ ଅନେକ ନକାରାତ୍ମକ ଶକ୍ତି ଆସନ୍ତି, ବିଚଳିତ କରନ୍ତି ଏବଂ ନିଜ ଧ୍ୟାନରୁ ସେମାନେ ହଟେଇ ଦିଅନ୍ତି। ତମେ ଗୋଟେ କାମ କର, କ'ଣ ପ୍ରଶ୍ନ ପଚାରିଲେ କୁହ। ସେମାନେ ପଚାରିଲେ, एक राम दशरथ का बेटा, एक राम घट घट से लेटा, एक राम का सकल पसारा और एक राम सभी से प्यारा, सभी से न्यारा, और इनमें से कौन सा राम तुम्हारा? ମୁଁ ସେଥିରେ ମତେ ଭ୍ରମ ହେଇଯାଇଛି ଗୁରୁଦେବ, ମୋତେ ଏ ସଙ୍କଟ ଶଙ୍କା ମୋଚନ କରନ୍ତୁ। କବୀରଙ୍କ ବିଷୟରେ ଯଦି ଆପଣ ବି ଜାଣିବେ, 1440ରୁ 1518 ଭିତରେ କବୀରଙ୍କର ସମୟ। ଜଣେ ଆଧ୍ୟାତ୍ମିକ ଚେତନାଧାରୀ ଥିଲେ, ବହୁତ ବଡ଼ ସନ୍ଥ ଥିଲେ, ଯିଏକି ରହସ୍ୟବାଦୀ ଚେତନାର ପୁରୋଧା ବୋଲି ଆମେ କବୀରଙ୍କୁ ମଧ୍ୟ ଜାଣନ୍ତି। ଓକେ, ତାପରେ ଗୁରୁ ତାଙ୍କୁ ଆରାମରେ ପଚାରିଦେଲେ କି ଏ ସୃଷ୍ଟି ବିବିଧ ପ୍ରକାର ଅଟେ ବତ୍ସ, ଏ ସୃଷ୍ଟିରେ ଭଗବାନ ବିଭିନ୍ନ ପ୍ରକାର ରୂପ ନେଇକି ଆସନ୍ତି, ଏଇ ସୃଷ୍ଟିରେ ବି ବିଭିନ୍ନ ପ୍ରକାର ଲୋକ ବି ଅଛନ୍ତି ବତ୍ସ, ଆଉ ସମସ୍ତଙ୍କ ଆଖିରେ ଗୋଟେ ଗୋଟେ ଚଷମା ପିନ୍ଧେଇ ଦିଆଯାଇଛି। ଯିଏ ଯୋଉ ରଙ୍ଗର ଚଷମା ପିନ୍ଧିଛନ୍ତି, ଏ ସୃଷ୍ଟିଟି ତାଙ୍କୁ ସେଇ ରଙ୍ଗର ଦେଖାଯାଏ। ସେମାନେ ରାମଙ୍କୁ ଭିନ୍ନ ଭିନ୍ନ ରଙ୍ଗରେ ଦେଖୁଛନ୍ତି, ଭିନ୍ନ ଭିନ୍ନ ଚଷମା ପିନ୍ଧିକି ଆସିଛନ୍ତି। ତମେ ତ ଅବଶ୍ୟ ଗୋଟେ ରଙ୍ଗର ଚଷମା ପିନ୍ଧିଛ। ତମେ ତ ରାମଙ୍କୁ ଗୋଟେ ଭାବରେ ଦେଖିବା କଥା, ଏକ ଭାବରେ। ଏତେ ପ୍ରକାର ରାମ ଭାବରେ ତମେ କ'ଣ ଦେଖେ ନା? ସେ ଏମିତି ଯୋଉ ଦୋହାଟା କହିଲେ, ତ ଦୋହାର କିଛି ତ ମହତ୍ଵ ନିଶ୍ଚିତ ଭାବରେ ଥିବ। ସେ କହିଲେ, ହଁ, ନିଶ୍ଚିତ ଭାବରେ ଅଛି। କେହି କେହି ପରମାତ୍ମାଙ୍କୁ ବ୍ରହ୍ମା କହୁଛନ୍ତି, କେହି ଈଶ୍ୱର କହୁଛନ୍ତି, କେହି ଭଗବାନ କହୁଛନ୍ତି, କେହି କୃଷ୍ଣ କହୁଛନ୍ତି, କେହି ରାମ କହୁଛନ୍ତି, କେହି ଶିବ କହୁଛନ୍ତି। ବିଭିନ୍ନ ଭାବରେ ଲୋକମାନେ କହୁଛନ୍ତି। ଏଇଟା ବିଭିନ୍ନ ଭାବରେ ରଙ୍ଗ ଦଉଛନ୍ତି ଲୋକ, କିନ୍ତୁ ଭଗବାନ ହେଉଛନ୍ତି ଏକ, ଅଦ୍ୱିତୀୟ ପରମାତ୍ମା। ସେଇ କଥା ସେଇ ଦୋହା ଭିତରେ ହିଁ ଅଛି। ତାଙ୍କୁ ତମେ ବୁଝେଇ ଦେବାର ଥିଲା ଯେ ସେଇ ଦୋହା ଭିତରେ ହିଁ ସେଇ ଜିନିଷ ହିଁ ଅଛି। ଦେଖ, ସେ ଦୋହାକୁ ବର୍ତ୍ତମାନ ଆମେ ଭାଙ୍ଗିକି ମୁଁ ତମକୁ ତାର ସରଳ ଅର୍ଥ ବୁଝେଇ ଦଉଛି। ତାଙ୍କ ଗୁରୁ ବୁଝେଇ ଦେଲେ। ଏକ ରାମ ଦଶରଥ का बेटा, କଣ ଆସିଲା କମନ? ଏକ ରାମ। ଏକ ରାମ ଘଟ ଘଟ ସେ लेटा, କମନ କଣ? ଏକ ରାମ। एक राम का सकल पसारा, एक राम, और एक राम मही सबसी है न्यारा। ଏଇଠି ମଧ୍ୟ ଏକ ରାମ, ଅର୍ଥାତ୍ କମନ କଣ ଆସିଲା? ଏକ ରାମ। ଅର୍ଥାତ୍ ରାମ ଏକ ବୋଲି ସେ ଦୋହାରେ ଅଛି, ଭିନ୍ନ ଭିନ୍ନ ବୋଲି ତମେ କେମିତି ବୁଝ? ରାମ ଏକ ବୋଲି ହିଁ ସେଇ ଦୋହାରେ ଅଛି। ଯେମିତିକି ତମେ କହିପାରିବ, वही राम दशरथ का बेटा और वही राम घट घट में लेटा और उसी राम का सकल पसारा और वही राम है सबसे न्यारा, वही एक राम। ଏ ବୁଝେଇଦେଲା, ଏତେ କଥା ଏଇ ଭିତରେ ହିଁ ଥିଲା। ତ ଏଥିପାଇଁ ଗୁରୁଙ୍କ ପାଖକୁ ଆସିବାକୁ ପଡ଼େ। ଏଇ ଟିକେ ଟିକେ ଡିଫରେନ୍ସ ମୁଁ ବୁଝିପାରୁନଥିଲି ବୋଲି କବୀର ଖୁସି ହେଇଗଲେ ଏବଂ ସେଇଠୁ ପ୍ରତ୍ୟାବର୍ତ୍ତନ କଲେ। ପ୍ରତ୍ୟାବର୍ତ୍ତନ କରିକି ଯେତେବେଳେ ପଳେଇ ଆସିଲେ, ପୁଣି ଧ୍ୟାନରେ ବସି ପଡ଼ିଲେ, ପୁଣି ରାମଙ୍କ ନାମ ଜପ କଲେ। ଜପ ଯେତେବେଳେ ଆଗକୁ ଗଲେ, ସେଇ ଲୋକମାନେ ବିଭ୍ରାନ୍ତିକର ପରିସ୍ଥିତିରେ ପକାଉଥିବା ଲୋକମାନେ ପୁନର୍ବାର ସେ ଜାଗାକୁ ଆସିଲେ। ଆରେ, ପୁନର୍ବାର କବୀର ଧ୍ୟାନରେ ବସିଛନ୍ତି, ଚାଲନ୍ତୁ ଚାଲନ୍ତୁ, ଏମାନଙ୍କୁ ଆଜି ଏବେ ପୁଣି ଆଉ ଟିକେ କଠିନ ପ୍ରଶ୍ନ ଦେବା କହିକି ତାଙ୍କୁ ପଚାରିଲେ, ଆରେ ସନ୍ଥ, କାହାକୁ ଜପ କରୁଛ? ରାମଙ୍କୁ। ଆରେ, ଆମେ ପରା ପଚାରିଥିଲୁ ଯେ ଆମର ଉତ୍ତର ତମେ ଦେଇନ ବର୍ତ୍ତମାନ ସୁଦ୍ଧା, ତମେ କୋଉ ରାମକୁ ଜପ କରୁଛ? ଚାରି ପାଞ୍ଚଟି ପ୍ରକାର ରାମଙ୍କ କଥା ଆମେ ତମ ଆଗରେ କହିଥିଲୁ, ତମେ କୋଉ ରାମଙ୍କୁ ଜପ କରୁଛ ତ ବର୍ତ୍ତମାନ ସୁଦ୍ଧା ତମେ କହିନାହ, ଆଉ କୁହ। ସେ କହିଲେ, ମୁଁ ତ ଆପଣଙ୍କ ଉତ୍ତର ନିଶ୍ଚିତ ଦେବି। କବୀର କହିଲେ, କିନ୍ତୁ ହେ ମହାପୁରୁଷଗଣ, ଆପଣ ଥରେ ମୋ ଉତ୍ତର ଦେଇଦିଅନ୍ତୁ, ତାପରେ ମୁଁ ଏଇ ପ୍ରଶ୍ନର ଉତ୍ତର ଦେବି। କବୀର କହିଲେ ସେମାନଙ୍କୁ, ଆଚ୍ଛା, ଠିକ ଅଛି, ତାହେଲେ ଚାଲନ୍ତୁ, କ'ଣ ପ୍ରଶ୍ନ ପଚାର। ତାପରେ କବୀର ତାଙ୍କୁ ପ୍ରଶ୍ନ କରିଛନ୍ତି। ସେ ପ୍ରଶ୍ନଟି ଥିଲା, एक बाप तेरे दादा का छोरा, एक बाप तेरी बुआ का माई, एक बाप पति तेरी माँ का और एक बाप तेरी नानी का जमाई, तो बता रे, तेरे कितने बाप है मेरे भाई। ଏ କବିର ଗୋଟେ ଦୋହା ଶୁଣେଇଲେ ସେଇ ଲୋକମାନଙ୍କୁ। ସେ ଦୋହା ଶୁଣିକି ଲୋକମାନେ ସେ ଜାଗାରୁ ଏତେ ପଳେଇବା ପାଇଁ ଆରମ୍ଭ କଲେ। ଶୁଣ, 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 ପଳ ନାଇଁ, ଉତ୍ତର ଦେଇକି ଯାଅ। ଯେମିତି एक बाप तेरे दादा के छेरा, दादा का छोरा जई वही तेरे बाप। तो यहाँ पे बोलो कि मेरा बाप मेरे दादा की छोरा, मेरा बाप मेरी बुआ की माई, मेरे बाप मेरा बाप मेरे माँ का पति और मेरा बाप मेरा नानी का जमाई। କେତୋଟି ବାପା? ଗୋଟିଏ ବାପା। ସେ ଆପଣଙ୍କ ବାପା ଯେମିତି କାହାର ସ୍ୱାମୀ, କାହାର ପୁତ୍ର, କାହାର ଜ୍ୱାଇଁ ହେଇକି ଆସୁଛନ୍ତି, ଠିକ ସେହିପରି ରାମ ହେଉଛନ୍ତି ଏକ। ସନାତନ ଧର୍ମରେ ଈଶ୍ୱରଙ୍କ ବିଶ୍ୱାସରେ ରାମ ସର୍ବବ୍ୟାପକ, ସନାତନ ମଧ୍ୟ, ନିରାକାର ଆକାର ମଧ୍ୟ, ଅଦୃଶ୍ୟ ଦୃଶ୍ୟ ମଧ୍ୟ, ସଗୁଣ ନିର୍ଗୁଣ ମଧ୍ୟ, ବ୍ୟକ୍ତି ଅବ୍ୟକ୍ତି ମଧ୍ୟ ଅଟନ୍ତି ରାମ। ରାମଙ୍କୁ ଆପଣ ନିରାକାର ଭାବରେ ପାଇପାରିବେ, ଆକାର ଭାବରେ ପାଇପାରିବେ। ତେବେ ସେଇ ରାମକୁ ଯେତେବେଳେ ପରମପିତା ପରମାତ୍ମାଙ୍କ ଭାବରେ ଆମେ ଦେଖୁ, ତାଙ୍କୁ ବି ପୁଣି ଆମେ ଦେଖୁ ତ୍ରେତା ଯୁଗର ଅବତାର ପୁରୁଷ ଭାବରେ। କ'ଣ ପାଇଁ? ତାର ଅନେକ କାରଣ ଅଛି। ମୁଁ ଆଉ ଗୋଟେ ଉଦାହରଣ ଯଦି ଆପଣମାନଙ୍କ ପାଖକୁ ନେଇକି ଥୋଇବି, ତାହେଲେ ଆପଣମାନଙ୍କୁ ଭଲ ଲାଗିବ କି ସତ୍ୟ ଯୁଗରେ ଋଷିମାନେ ରାମ ନାମ ଜପ। ସତ୍ୟ ଯୁଗରେ, ଯୁଗ ବିଭାଜନ ଭିତରେ ଆପଣ ଜାଣିଛନ୍ତି, ସତ୍ୟ, ତ୍ରେତା, ଦ୍ୱାପର, କଳି। ବଟ୍ ସତ୍ୟ ଯୁଗରେ ତ ରାମ ଜନ୍ମ ହେଇନଥିଲେ, ଜନ୍ମ ତ ହେଇଛନ୍ତି ତ୍ରେତା ଯୁଗରେ। କିନ୍ତୁ ସତ୍ୟ ଯୁଗରେ ରାମ ନାମ କୋଉଠୁ ପାଇଲେ? ଯୋଉଠିକି ଋଷିମାନେ ରାମ ନାମ ଜପ କରିଥିବାର ଦୃଷ୍ଟାନ୍ତ ରହିଛି। ସତ୍ୟ ଯୁଗରେ କୋଉଠୁ ମିଳିଲା? ହିନ୍ଦୁ ଧର୍ମ, ସନାତନୀ ଧର୍ମ ବା ସୃଷ୍ଟି ପ୍ରାରମ୍ଭରୁ ଯେତେବେଳେ ଆସେ, ସମସ୍ତେ କହନ୍ତି ରାମ ହିଁ ସୃଷ୍ଟିକର୍ତ୍ତା, ସୃଷ୍ଟି କରିଛନ୍ତି। କୋଉଠୁ ଆସିଲା ସେ ରାମ ଶବ୍ଦ? ଏଇ କଥାରୁ ଆପଣମାନେ ଅନୁମାନ ଲଗାନ୍ତୁ କି ରାମ କେବଳ ତ୍ରେତା ଯୁଗର ଜଣେ ଅବତାର ପୁରୁଷ ନଥିଲେ, ରାମ ଥିଲେ ସର୍ବବ୍ୟାପକ ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ। ବିଶ୍ୱ ବ୍ରହ୍ମାଣ୍ଡର ଅଧିକାରୀ ଥିଲେ ରାମ। ଆଉ ଏକ ଉଦାହରଣ ଆପଣଙ୍କୁ ଦେବି, ଯେଉଁ ଉଦାହରଣ କି ଆପଣଙ୍କୁ ବହୁତ ଭଲ ଲାଗିବ କି ସେଇ ଉଦାହରଣଟି ହେଲା କି ରାମ କେବଳ ଦଶରଥଙ୍କ ପୁତ୍ର ରାମ ନଥିଲେ। ରାମ ଯେତେବେଳେ କୁହନ୍ତି, ଆମେ କୁହନ୍ତି ଦଶରଥ ପୁତ୍ର ରାମ, ପରଶୁରାମ, ବଳରାମ, ଆତ୍ମାରୂପୀ ରାମ, ପରମ ତତ୍ତ୍ୱରୂପୀ ରାମ, ଏମିତି ରାମଙ୍କୁ ଆମେ ଆଲୋଚନା କରନ୍ତି। ବଟ୍ ଆପଣ ସମସ୍ତେ ଜାଣିଛନ୍ତି ମୀରାବାଇ। ମୀରାବାଇ କୋଉ ଯୁଗରେ ଥିଲେ? ଦ୍ୱାପର ଯୁଗରେ। କୃଷ୍ଣଙ୍କୁ ପ୍ରାଣ ଦେଇ ଭଲ ପାଉଥିଲେ। କୃଷ୍ଣଙ୍କର ଗୋଟେ ଏକଦମ ଅନନ୍ୟ ଭକ୍ତ ହେଲେ ମୀରା। ପ୍ରାଣ ଦେଇ କୃଷ୍ଣଙ୍କୁ ସଦାବେଳେ ଭଲ ପାଉଥିଲେ ଏବଂ ମୀରାଙ୍କ ମୁହଁରୁ ଯେଉଁ ଦୁହାଟି ସଦା ସର୍ବଦା ନିର୍ଗତ ହେଉଥିଲା, ଯେଉଁ ମନ୍ତ୍ରଟି, ସେଇ ମନ୍ତ୍ରଟି କ'ଣ ଥିଲା ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ତାହା ଥିଲା କି "पायो जी मैंने राम रतन धन पायो, पायो जी मैंने राम रतन धन पायो।" ସେ ତ କହିଥାନ୍ତେ "पायो जी मैंने କୃଷ୍ଣ ରତନ ଧନ ପାୟୋ", କିନ୍ତୁ ରାମ ରତନ ଧନ ପାୟୋ ବୋଲି। ରାମ ରତନ ଧନ ପାୟ ଅର୍ଥାତ୍ ରାମ ଯେ କେବଳ ତ୍ରେତା ଯୁଗରେ ଥିଲେ ତାହା ନୁହଁ। ରାମ ସତ୍ୟ, ତ୍ରେତା, ଦ୍ୱାପର, କଳି ଏବଂ ଯେତିକି ଯୁଗ, ଯେତିକି ପୃଥିବୀ, ଯେତିକି ବିଶ୍ୱ ବ୍ରହ୍ମାଣ୍ଡ ଅଛି, ଏ ସମଗ୍ର ସଂସାରରେ ସବୁଠି ରାମଙ୍କୁ ପରମ ପୂଜ୍ୟ ଆରାଧ୍ୟ ଦେବତା ବା ସର୍ବବ୍ୟାପୀ ଈଶ୍ୱର ଭାବରେ ଆମେ ଜାଣନ୍ତି। ଏତିକି ଜାଣନ୍ତି, ଯେତେବେଳେ ଲୋକମାନଙ୍କ ପ୍ରାର୍ଥନା, ମୁନି ଋଷିମାନେ ଯେତେବେଳେ ଅତ୍ୟାଚାରରେ ଏକଦମ ଅତିଷ୍ଠ ହେଇଯାଆନ୍ତି, ପ୍ରାର୍ଥନା କରନ୍ତି, କାନ୍ଦନ୍ତି, ଡାକନ୍ତି, ସେତେବେଳେ ଭଗବାନ ଅବତାର ପୁରୁଷ ଭାବରେ ଆସନ୍ତି। ଯେମିତି ବିଷ୍ଣୁଙ୍କ ଅବତାର ଆପଣମାନେ ଜାଣୁଛନ୍ତି, 10ଟି ଅବତାର, ତା ଭିତରେ ସପ୍ତମ ଅବତାରରେ ରାମ ଆସିଛନ୍ତି। ତାପରେ ଷଷ୍ଠ ଅବତାରରେ ପରଶୁରାମ ରାମ ଆସିଛନ୍ତି। ଅବତାର ପୁରୁଷ ଭାବରେ ଯେତେବେଳେ ଦଶରଥଙ୍କ ଘରେ ଜନ୍ମ ନେଉଛନ୍ତି, ସେତେବେଳେ ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭାବରେ ଲୋକମାନଙ୍କ ଆଗରେ ପ୍ରଦର୍ଶିତ କରିବା ପାଇଁ ଆସିଛନ୍ତି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କ'ଣ? ଆମେ ଯଦି କମ୍ପେୟାର କରିବା, ତାହେଲେ କୃଷ୍ଣଙ୍କୁ ମର୍ଯ୍ୟାଦା ପୁରୁଷ କୃଷ୍ଣଚନ୍ଦ୍ର କହିପାରନ୍ତେ କି? ଆମେ ପାରନ୍ତି ନାହିଁ। କାହିଁକି ନା କୃଷ୍ଣ ଆବଶ୍ୟକ ପଡ଼ିଲେ ବଲ୍ଲାଳ ସେନର ମସ୍ତକ କାଟିବେ, ଆବଶ୍ୟକ ପଡ଼ିଲେ ଭୀଷ୍ମଙ୍କ ପାଖକୁ ମଧ୍ୟ ଚକ୍ର ପେଶିବେ, ଆବଶ୍ୟକ ପଡ଼ିଲେ ଗଧର ପାଦ ବି ଧରିବେ। କୌଣସି ପ୍ରକାରେ ସେ ଯୁଦ୍ଧରେ ତାଙ୍କ ପଟରେ ଥିବା ପାଣ୍ଡବମାନଙ୍କୁ ଜୟ କରାଇବେ ଏବଂ ଧର୍ମର ସଂସ୍ଥାପନ କରିବେ। ଧର୍ମ ସଂସ୍ଥାପନ ପାଇଁ କୌଣସି ବି କାମ ସେ କରିବେ, ଯେଉଁ କାମ ବି ଅମର୍ଯ୍ୟାଦାପୂର୍ଣ୍ଣ ବି ହେଇଥାଇପାରେ ବି, ସେଥିରେ କୃଷ୍ଣଚନ୍ଦ୍ର କୁଣ୍ଠାବୋଧ କରନ୍ତି ନାହିଁ। ବଟ୍ ରାମଚନ୍ଦ୍ର କେବେ ଅମର୍ଯ୍ୟାଦା କାମ କରିନାହାନ୍ତି। ରାମଚନ୍ଦ୍ର ସବୁଠୁ ଅଧିକ ଭଲ ପାଉଥିଲେ ତାଙ୍କ ମା ମାନଙ୍କ ଭିତରେ କୈକେୟୀଙ୍କୁ। ଯେଉଁ ମନ୍ଥରା ଶିଖେଇଥିଲା, ସେ ମନ୍ଥରାକୁ ପ୍ରଚୁର ଭଲ ପାଉଥିଲେ, ପ୍ରଚୁର। ତେବେ ରାମଙ୍କର ଜନ୍ମ ବୃତ୍ତାନ୍ତକୁ ଯେତେବେଳେ ଆମେ ଆସିବା, ତାହେଲେ ରାମ କିଏ, ରାମଙ୍କ ସ୍ୱରୂପଟି କ'ଣ, ରାମଙ୍କର ଏଇ ପବିତ୍ର ନାମ, ଏଇ ଯେଉଁ ଜନ୍ମ, ତା ବିଷୟରେ ଯଦି ଆମେ ଭାବିବା, ତାହେଲେ ଅନେକ ଗୂଢ଼ ରହସ୍ୟ ପୁରାଣ କଳ୍ପ ଭିତରେ ଆମେ ଦେଖିବାକୁ ପାଆନ୍ତି। ତା ଭିତରକୁ ଟିକେ ମୁଁ ଆପଣଙ୍କୁ ପ୍ରବେଶ କରିବା ପାଇଁ ଚାହିଁବି କି ରାମଙ୍କ ଜନ୍ମ ବୃତ୍ତାନ୍ତ କଥା ଯେତେବେଳେ ଆମେ ଆଲୋଚନା କରନ୍ତି, ଜାଣନ୍ତି 5 6ଟି କଥା, ପ୍ରାୟ 10 12ଟି କଥା ଆସେ। ମୁଁ ଆପଣଙ୍କୁ 4 5ଟି କଥା ଉପରେ ପେଶ କରିବା ପାଇଁ ଚାହୁଁଛି କି ସନତ କୁମାର ଭଗବାନଙ୍କ ପାରିଷଦ ମାନଙ୍କ ଯେତେବେଳେ ଥିଲେ, ତାଙ୍କ ଅଭିଶାପ ପାଇଥିଲେ। ସେମାନେ ସବୁ ତାଙ୍କ ପାରିଷଦ ବର୍ଗ, ଭଗବାନଙ୍କ ପାରିଷଦ ବର୍ଗ ରାକ୍ଷସ କୂଳରେ ଜନ୍ମ ହେବେ ଏବଂ ସେମାନଙ୍କୁ ରାକ୍ଷସ କୂଳରୁ ଉଦ୍ଧାର କରିବା ପାଇଁ ସନତ କୁମାରଙ୍କର ଭଗବାନ ପାରିଷଦ ରାକ୍ଷସ କୂଳରୁ ଉଦ୍ଧାର ହେବା ପାଇଁ ଭଗବାନ ରାମ ଦଶରଥଙ୍କ କୂଳରେ ତ୍ରେତା ଯୁଗରେ ଜନ୍ମ ହେଇଛନ୍ତି। ନମ୍ବର 1। ଯଦି ଦ୍ୱିତୀୟ କାରଣଟି ନେବା, ଏ ବିଷୟରେ ଡିଟେଲ ଆଲୋଚନା କରିବାନି, ଆମେ ଅନ୍ୟ ଟପିକକୁ ଯିବା, ମଜା ଲାଗିବ। ମୁଁ କେବଳ ଏଇଟା ନେଇଯାଉଛି ତାଙ୍କ ଜନ୍ମ ବୃତ୍ତାନ୍ତ ବିଷୟରେ। ଜଳନ୍ଧରଙ୍କ ପତ୍ନୀ ବୃନ୍ଦା, ଆପଣମାନେ ଜାଣିଥିବେ, ସେ ମଧ୍ୟ ଅଭିଶାପ ଦେଇଥିଲେ କି ତମେ ଆସିବ ଏବଂ ତମେ ଜନ୍ମ ନେବ। ଏବଂ ସେ ବୃନ୍ଦାବତୀଙ୍କ ଅଭିଶାପ ଯୋଗୁଁ ମଧ୍ୟ ଦଶରଥଙ୍କ କୂଳରେ ଆଶୀର୍ବାଦ ସ୍ୱରୂପ ଭଗବାନ ଜନ୍ମ ହେଇଥିଲେ। ଥରେ ନାରଦ ଏକ ବାନର ବେଶ ଧରିକି ବୁଲୁଥିଲେ, ବାନର ବେଶ ଧରିକି ବୁଲୁଥିଲେ ଏବଂ ଭଗବାନ ବିଷ୍ଣୁ ଦେଖିଦେଲେ ନାରଦଙ୍କୁ, ଟିକେ ହସି ଦେଇଥିଲେ। ହସିଦେଲେ, ନାରଦ ରାଗିଗଲେ ଯେ ଭାବିଲେ କି ଭଗବାନ ବିଷ୍ଣୁ ମୋତେ ପରିହାସ କରୁଛନ୍ତି। ଏବଂ ସେଇଠି ମଧ୍ୟ ନାରଦ ବି ଅଭିଶାପ ଦେଇଦେଲେ ଭଗବାନଙ୍କୁ, ମୋତେ ଯେଉଁ ବାନର ବୋଲି ତମେ ହସିଦେଲ ନା, ତମେ ବି ଦିନେ ମନୁଷ୍ୟ ରୂପ ନେବ। ତାଙ୍କୁ ମଧ୍ୟ ନାରଦ ଅଭିଶାପ ଦେଇଥିଲେ। ତା ମଧ୍ୟ ଏକ କାରଣ। ଆଉ ଗୋଟେ କାରଣ ହେଉଛି, ବଡ଼ କାରଣ ହେଲା ମନୁ ଏବଂ ଶତ୍ରୁକାଙ୍କ କଥା ଆପଣମାନେ ଶୁଣିଛନ୍ତି। ଭଗବାନଙ୍କର ଆଶୀର୍ବାଦ ଦେଇଥିଲେ ଯେ ତାଙ୍କ ପୁତ୍ର ଭାବରେ ଆପଣ ଜନ୍ମ ନେବେ ପରବର୍ତ୍ତୀ ସମୟରେ। ମନୁ ଏବଂ ଶତ୍ରୁକା ହେଉଛନ୍ତି ଦଶରଥ ଏବଂ କୌଶଲ୍ୟା। ଏଥିପାଇଁ ମଧ୍ୟ ସେମାନେ ମାନେ ଜନ୍ମ ନେଇଥିଲେ ମାନେ ରାଜା ରାମ। ଆଉ ରାଜା ପ୍ରତାପ ଭାନୁ, ପଞ୍ଚମ ନମ୍ବର କାରଣଟି ହେଲା ରାଜା ପ୍ରତାପ ଭାନୁ, ଅରିମର୍ଦ୍ଦନ ଏବଂ ଧର୍ମରୁଚି, ଏମାନେ ସବୁ ଥିଲେ, ଜାଣିଛନ୍ତି, ଋଷି କୁମାର ତିନି ଜଣ ଯାକ ଥିଲେ। ଏମାନେ ଥରେ ଏମିତି ବାକ୍ୟ ବିତଣ୍ଡା ଭିତରେ ତାଙ୍କୁ ବି ଅଭିଶାପ ପ୍ରାପ୍ତ ହେଲା କି ତମେ ଜନ୍ମ ନେବ ତ୍ରେତା ଯୁଗରେ। ତିନୋଟି ଭାଇ ରୂପରେ ସେମାନେ ଜନ୍ମ ନେଲେ। ପ୍ରତାପ ଭାନୁ ଯଥାକ୍ରମେ ରାବଣ, ଅରିମର୍ଦ୍ଦନ କୁମ୍ଭକର୍ଣ୍ଣ ଏବଂ ଧର୍ମରୁଚି ବିଭୀଷଣ, ତିନି ଭାଇ ଭାବରେ ସେମାନେ ଜନ୍ମ ନେଇଥିଲେ। ଏବଂ ଯେତେବେଳେ ତପସ୍ୟାରେ ଲିପ୍ତ ହେଲେ ନା ତିନି ଭାଇ, ଭଗବାନ ବ୍ରହ୍ମା ବର ଦେଇଥିଲେ। କ'ଣ ବର ମାଗିବ? ରାବଣ ସେଠି କହିଥିଲା, ଏଇ ନର ବାନର ମାନଙ୍କୁ ଅତି ନ୍ୟୁନତମ ଦୃଷ୍ଟି ଦେଖିଥିଲେ ରାବଣ। କହିଥିଲେ, ନର ବାନର ମାନଙ୍କୁ ବ୍ୟତୀତ ମୋତେ ଯିଏ ଚାହିଁଲେ ମାରିପାରିବ, ମୋତେ ଏଇ ବର ତମେ ପ୍ରଦାନ କର। ବ୍ରହ୍ମାଙ୍କୁ ମାଗିଥିଲେ, ବ୍ରହ୍ମା ମଧ୍ୟ ତଥାସ୍ତୁ କହିଥିଲେ। ଓକେ, ଏହି ପରିପ୍ରେକ୍ଷୀରେ ରାଜା ଦଶରଥଙ୍କର ବହୁତ ଦିନ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ନଥିଲେ, ଆପଣମାନେ ଜାଣିଛନ୍ତି। ଥରେ ମାତା ଅରୁନ୍ଧତୀ ସ୍ୱାମୀ ବଶିଷ୍ଠଙ୍କୁ ପଚାରନ୍ତି ଯେ ହେ ସ୍ୱାମୀ, ଆମ ରାଜାଙ୍କ କୂଳରେ ସନ୍ତାନ ସନ୍ତତି ଆସୁନଥିବାର କାରଣ କ'ଣ? କ'ଣ ପାଇଁ ଆସୁନାହାନ୍ତି? ତାହେଲେ ରାଜ୍ୟ ଶାସନ ପରବର୍ତ୍ତୀ ସମୟରେ କେମିତି ହେବ? ଏତେ ସୁନ୍ଦର ରାଜ୍ୟ। ବଶିଷ୍ଠ ହସି ଦେଇଛନ୍ତି, କହିଛନ୍ତି ରାଜା ଦଶରଥ ଏତେ ପ୍ରଜାବତ୍ସଳ ଯେ ନିଜର ଯୋଉ ପୁତ୍ର ଲାଳସାକୁ ସେ ସମ୍ପୂର୍ଣ୍ଣ ଭାବରେ ପାଶୋରି ଯାଇଛନ୍ତି, ଭୁଲି ଯାଇଛନ୍ତି ପୁତ୍ର ଲାଳସା, ମୋର ପୁତ୍ର ଜନ୍ମ ହବା କଥା। ଇତି ପ୍ରଜାମାନଙ୍କ ଭିତରେ ନିମଗ୍ନ ହେଇଯାଇଛନ୍ତି, ସେ ଭାବୁଛନ୍ତି ସବୁ ପ୍ରଜାବତ୍ସଳ ଗୁଡାକ ମୋର ସନ୍ତାନ। ଏଇ ଭାବନା ଭିତରେ ସେ ନିଜର ପୁତ୍ର ସନ୍ତାନ କଥା ଭୁଲି ଯାଇଛନ୍ତି।
ଯଦି ତାଙ୍କ ଭିତରେ ସେଇ ଲାଳସାଟି ଜାଗ୍ରତ କରାଯାଇପାରେ, ତାହେଲେ ତାଙ୍କର ସନ୍ତାନ ପ୍ରାପ୍ତି ହେଇଯିବ, ବଶିଷ୍ଠ କହନ୍ତି। ଏବଂ ଅରୁନ୍ଧତୀ ପାଇଗଲେ ଫର୍ମୁଲା। ଅରୁନ୍ଧତୀ କ'ଣ କଲେ? ତାଙ୍କର ଛୋଟ ଛୁଆକୁ ଧରିକି ରାଜ ଦରବାରକୁ ଚାଲିଲେ, କୋଳରେ ଧରିକି ରାମଙ୍କ ଆଗରେ ଛୁଆକୁ ଦେଖେଇବେ। ଦେଖନ୍ତୁ, ମାଇଣ୍ଡ ପ୍ରୋଗ୍ରାମିଂ କେମିତି କରେକ୍ଟ ହେଉଛି। ତାକୁ ଦେଖିଲେ ତାଙ୍କ ଭିତରେ ଆସିବ ଭାବ, ଆସିବ ଛୁଆର। ତାର ଛୁଆକୁ ଦେଖିକିରି ଯେତେବେଳେ ଅରୁନ୍ଧତୀଙ୍କ କୋଳରେ ଦେଖିଲେ ରାମ, ଏଇ ଦଶରଥ ରାଜା ଖୁସି ହେଇଗଲେ ଏବଂ ରାଜା ଦଶରଥ ଆସିକି ସେ ଛୁଆକୁ ବି ଟିକେ ଗେଲ କଲେ। ଏମିତି ଗେଲ କଲା ଭିତରେ ଟିକେ ଖୁସି ହେଇକି ଗେଲ କରିଦେଲେ, ହସେଇ ଦେଲେ, ଗାଲ ଚିମୁଟି ଦେଲେ, ଏମିତି ହଲେଇ ଦେଲେ। ସେଇ ସମୟରେ ଅରୁନ୍ଧତୀ କ'ଣ କଲେ ନା, ଛୋଟ ଛୁଆକୁ ଜୋରରେ ଚିମୁଟି ଦେଲେ। ଜୋରରେ ଚିମୁଟି ଦେଲା ମାତ୍ରେ ଛୁଆ ଭେଁ ଭେଁକି କାନ୍ଦି ଉଠିଲା। କାନ୍ଦି ଉଠିଲା। ଦଶରଥ ସେଠି ପ୍ରଶ୍ନ କଲେ, ମୁଁ ତ ଗେଲ କଲି, ମୋ ପିଲା କ'ଣ ପାଇଁ କାନ୍ଦିଲା? ଅରୁନ୍ଧତୀ କହିଛନ୍ତି କି ଏଇ ପିଲା କାନ୍ଦିଲା, ଇଏ ତ ମୁଁ ତ ଋଷିଙ୍କ ସନ୍ତାନ, ମୁଁ ତ ଆସିଛି, କିନ୍ତୁ ଏଇ ଯୋଉ ଆସନରେ ଆପଣ ବିରାଜମାନ କରିଛନ୍ତି, ଏଇ ସିଂହାସନରେ ବସିବା ପାଇଁ ମୋ ଭଳିଆ ଛୁଆ କାହିଁ? ଇଏ ମେସେଜ ଦଉଛି, ଏଥିପାଇଁ କାନ୍ଦୁଛି। ଅରୁନ୍ଧତୀ କହିଛନ୍ତି ବଢ଼ିଆ ହାଟରେ। ଦଶରଥ ତାପରେ ସେଇ କଥା ତାଙ୍କ ମନରେ ଭାବାବେଗ ସୃଷ୍ଟି ହେଲା। ବଶିଷ୍ଠଙ୍କ ପରାମର୍ଶ ନେଲେ, କ'ଣ କରିବା? ଏକ ସୁନ୍ଦର ଯଜ୍ଞର ଆୟୋଜନ କରିଥିଲେ, ଯେଉଁ ଯଜ୍ଞରେ ଆପଣ ଜାଣିଥିବେ କି ଯିଏ ଋଷି ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି, ପରୀକ୍ଷିତ ରାଜାଙ୍କୁ ଜଣେ ଋଷି ଅଭିଶାପ ଦେଇଥିଲେ। ସେ ହେଉଛନ୍ତି ଶୃଙ୍ଗୀ ଋଷି। ତାଙ୍କ ପିତାଙ୍କ ବେକରେ ସାପ ଦେଲେ ବୋଲି ଯେଉଁ ଅଭିଶାପ ଦେଇଥିଲେ, ସେଇ ଶୃଙ୍ଗୀ ଋଷିଙ୍କୁ ଡାକିକି ଦଶରଥ ଯଜ୍ଞ କରିଥିଲେ। ଶୃଙ୍ଗୀ ଋଷିଙ୍କୁ ଡାକି ଏକ ସୁନ୍ଦର ଯଜ୍ଞର ଆୟୋଜନ କରାହେଇଥିଲା। ଏ କଥା ସମସ୍ତେ ଜାଣିଛନ୍ତି ଆପଣମାନେ, ମୁଁ ଖାଲି ବର୍ଣ୍ଣନା କରୁଛି। ଆଜି ରାମ ଜନ୍ମ ଦିବସ ଉପଲକ୍ଷେ ରାମଙ୍କ ଜନ୍ମ ବିଷୟରେ ଟିକେ କହିଲେ ଭଲ ଲାଗିବ। ଏବଂ ଯେତେବେଳେ ଯଜ୍ଞ କଲେ, ଯଜ୍ଞ ଭିତରୁ ବହୁତ ଗୋଟେ କ୍ଷୀର ପାତ୍ର ବାହାରିଲା। ଗୋଟେ କ୍ଷୀର ପାତ୍ର ଯେତେବେଳେ ଯଜ୍ଞ ଭିତରୁ ବାହାରେ, ସେଇ କ୍ଷୀର ପାତ୍ର ବଶିଷ୍ଠଙ୍କ ଅନୁମତି କ୍ରମେ, ଶୃଙ୍ଗୀ ଋଷିଙ୍କ ଅନୁମତି କ୍ରମେ ଦଶରଥ ତାଙ୍କ ତିନୋଟି ପତ୍ନୀଙ୍କୁ ଦିଅନ୍ତି। ପୁରା ଅଧା ଦେଇଦେଲେ କୌଶଲ୍ୟାଙ୍କୁ, ଆଉ ଅଧାକୁ ଭାଗ ଭାଗ କରିକି ଦେଲେ। ଆପଣଙ୍କର କୈକେୟୀଙ୍କୁ ଦେଇଦେଲେ, ଆଉ ଗୋଟେ ଭାଗ ଯଦି ତାକୁ ଦୁଇ ଭାଗ କରିକି କୌଶଲ୍ୟା ମଧ୍ୟ, ଏଇ ସୁମିତ୍ରା ମଧ୍ୟ ତାକୁ ପାନ କଲେ। ଏବଂ ସେଇ କ୍ଷୀର ପାନ କଲା ପରେ ତାଙ୍କର ସନ୍ତାନ ପ୍ରାପ୍ତିର ଆରମ୍ଭ ହେଇଥିଲା। ଓକେ, ଯେତେବେଳେ ସନ୍ତାନ ପ୍ରାପ୍ତିର ଆରମ୍ଭ ହେଇଥିଲା, ତା ଭିତରେ ଆମେ ଆଗକୁ ବଢ଼େଇବା, କେତେ ସୁନ୍ଦର ଲାଗିବ କି ଭଗବାନ ରାମ କୋଉ ତିଥିରେ ଜନ୍ମ ହେଇଛନ୍ତି? ଚୈତ୍ର ଶୁକ୍ଳ ନବମୀ ତିଥି। ଆଜି ଚୈତ୍ର ଶୁକ୍ଳ ନବମୀ ତିଥିରେ ଜନ୍ମ ହେଲେ, ଦିନ ବେଳା ଜନ୍ମ ହେଲେ। ଦିନ ବେଳା ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଇଛନ୍ତି। ତ ଚନ୍ଦ୍ରଦେବ ବହୁତ ମନ ଦୁଃଖ କଲେ। ମୋ କହିବାର ତାତ୍ପର୍ଯ୍ୟ ହେଉଛି କି ଭଗବାନ ରାମ ସମସ୍ତଙ୍କ ମନକୁ ନେଇକି କିଭଳି ଭାବରେ ସନ୍ତୁଷ୍ଟ କରୁଥିଲେ, ନିଜକୁ ଜଳାଞ୍ଜଳି ଦେଇ ଦେଉଥିଲେ ଆବଶ୍ୟକ ପଡ଼ିଲେ, ତାହା ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ସେ ଚଳୁଥିଲେ। ଭଗବାନ କାହାରି ମାଗିବାକୁ ଉଡ଼ା କରିନାହାନ୍ତି, ଅପୂର୍ଣ୍ଣ କରିନାହାନ୍ତି। ଚନ୍ଦ୍ର ମନ ଦୁଃଖ କଲେ। ରାମ ଭଗବାନ ଥରେ ପଚାରିଲେ ବିଷ୍ଣୁ ଯେ କ'ଣ ଚନ୍ଦ୍ରଦେବ, ଆପଣଙ୍କର ମନ ଦୁଃଖ କ'ଣ ପାଇଁ? ନା ପ୍ରଭୁ, ମନ ଦୁଃଖ କ'ଣ ପାଇଁ ଚନ୍ଦ୍ରଦେବକୁ ପଚାରିଲେ। ଚନ୍ଦ୍ରଦେବ କହିଲେ, ନା ପ୍ରଭୁ, ଆପଣ ତ ଜନ୍ମ ହେଉଛନ୍ତି ଦିନ ବେଳେ, ଅର୍ଥାତ୍ ସୂର୍ଯ୍ୟାସ୍ତ ନହେଲା ପରେ ତ ମୁଁ ଆପଣଙ୍କୁ ଦେଖିପାରିବି ନାହିଁ, ଦର୍ଶନ କରିପାରିବି ନାହିଁ। ଆପଣ ଜନ୍ମ ସମୟକୁ ମୁଁ ଦର୍ଶନ କରିପାରିବିନି। ମୁଁ କେତେ ଅଭାଗା, ଏଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି। ଏଥିପାଇଁ ମୋତେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି ପ୍ରଭୁ। ଭଗବାନ କହିଲେ, ଆରେ ମୁଁ ତମକୁ ସାଙ୍ଗରେ ଧାରଣ କରିବି, ତମେ କାହିଁ ଚିନ୍ତା କରୁଛ? ମୁଁ ତମକୁ ସାଙ୍ଗରେ ଧାରଣ କରିବି। ଚନ୍ଦ୍ରଙ୍କୁ ସାଙ୍ଗରେ ଧାରଣ କଲେ ରାମଚନ୍ଦ୍ର। ରାମ ଯୁଗଚନ୍ଦ୍ର ରାମଚନ୍ଦ୍ର କାହିଁକି ହେଲା? ଧାରଣ କରିଥିଲେ ଚନ୍ଦ୍ରଙ୍କୁ ଏବଂ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ, ଯେମିତି ପରବର୍ତ୍ତୀ ଆଗ ଯୁଗର ପରବର୍ତ୍ତୀ ଯୁଗରେ ଋଣ ସୁଝନ୍ତି ଭଗବାନ, କୃଷ୍ଣ ଜନ୍ମରେ ମଧ୍ୟ ରାତ୍ରିରେ ଜନ୍ମ ହେଲେ। ବାহ, କେତେ ଦୟାଳୁ, କେତେ ଦୟାଳୁ ଭଗବାନ! ଥରେ ଚିନ୍ତା କରନ୍ତୁ, କେତେ ଦୟାଳୁ, ବୁଝିପାରୁଛନ୍ତି? କେବଳ ଏତିକି ନୁହଁ, ନବମୀ ତିଥି ଯାଇକି ପ୍ରଭୁଙ୍କୁ କହିଲା, ଯେତେବେଳେ ଡିସିସନ ନେଇଗଲା, ନବମୀ ତିଥି କହିଲା ଯେ ହେ ପ୍ରଭୁ, ମୋ ତିଥିରେ ଉତ୍ସବ ହୁଏ ନାହିଁ, ମୋ ତିଥିରେ କେହି ଘରୁ ବାହାରନ୍ତିନି, ମୋ ତିଥିକୁ ଗୋଟେ ଅଶୁଭ ସଂକେତ ଭାବରେ ଗ୍ରହଣ କରନ୍ତି, ମୋ ତିଥିରେ ଶୁଭ କାର୍ଯ୍ୟ କେହି କରନ୍ତି ନାହିଁ, ସବୁ ତିଥିରେ କିଛି ନା କିଛି ଉତ୍ସବ ହେଉଛି। ପ୍ରଭୁ, ମୁଁ ଏମିତି କ'ଣ ଅପରାଧ କଲି ଯେ ମୋ ତିଥିକୁ ଏମିତି ଗୋଟେ ଅଶୁଭ ତିଥି ଭାବରେ ଗ୍ରହଣ କରିବେ? ବିଷ୍ଣୁ ହସିଦେଲେ, କହିଲେ, ଆରେ ତୋ ତିଥିରେ ମୁଁ ଆସୁଛି, ତୋ ତିଥିରେ ମୁଁ ଆସୁଛି ଏବଂ ସବୁଠୁ ବଡ଼ ଉତ୍ସବ ତୋ ତିଥିରେ ହିଁ ମନା ହବ। ତୋ ତିଥିକୁ ଏକ ପବିତ୍ର ପାବନ ତିଥି ଭାବରେ ଗ୍ରହଣ କରାଯିବ। ଆଜି ଚୈତ୍ର ଶୁକ୍ଳ ନବମୀ, ତା ପୂର୍ବରୁ ନବମୀ ତିଥିଟି ଏକ ଅଶୁଭ ତିଥି ଭାବରେ ସୂଚିତ ଥିଲା, ଆପଣମାନେ ଜାଣିପାରିବେ। ଏବଂ ତିଥିର ଇଚ୍ଛାକୁ ବି ପୂରଣ କରିଛନ୍ତି। ତ କେତେ କେତେ ଜଣଙ୍କର ଇଚ୍ଛାକୁ ପୂରଣ କରିବା ନିମିତ୍ତ ଦଶରଥଙ୍କ ପାଖରେ ମା କୌଶଲ୍ୟାଙ୍କ କୂଳରେ ଜନ୍ମ ନେଉଛନ୍ତି ରାମ ଭଗବାନ, ସେଇ କଥା ମୁଁ ଆପଣଙ୍କ ପାଖରେ ଥୋଇବା ପାଇଁ ଯାଉଛି। ତ ତିଥିକୁ ମଧ୍ୟ ସାଟିସ୍ଫାଏଡ କଲେ ଏବଂ ତିଥିକୁ ମଧ୍ୟ ବରଦାନ କଲେ, ମୁଁ ତୋ ତିଥିରେ ହିଁ ମୁଁ ଜନ୍ମ ହେବି। ଏବଂ ସେଇ ନବମୀ ତିଥିରେ ହିଁ ଭଗବାନ ଆସିକି ଜନ୍ମ ହେଇଛନ୍ତି, ଜନ୍ମ ହେଲେ। ବୁଝିପାରୁଛନ୍ତି? ତେବେ ରାମଙ୍କ କଥା ଯେତେବେଳେ ଆମେ ବର୍ଣ୍ଣନା କରିବା, ଅସରନ୍ତି ଭଣ୍ଡାର, ଅସରନ୍ତି ଭଣ୍ଡାର କି ସରିବ ନାହିଁ। ଗୋଟେ ଉଦାହରଣ ମୁଁ ଦିଏ କି ଯେତେବେଳେ ଜନ୍ମ ନେଲେ ନା କୌଶଲ୍ୟା, ପୂର୍ବ ଜନ୍ମରେ ତମର ଗର୍ଭରେ ମାତା ମୁଁ ଆସୁଛି ବୋଲି ଯେତେବେଳେ ଜନ୍ମ ସେ ମାଗିଥିଲେ, ହେ ପ୍ରଭୁ, ଆପଣ ମୋ ଗର୍ଭରେ ଗୋଟେ ପୁତ୍ର ସନ୍ତାନ, ମୋ ପୁତ୍ର ଭାବରେ ଜନ୍ମ ନିଅନ୍ତୁ, ପୂର୍ବ ଜନ୍ମରେ ମାଗିଥିଲେ କୌଶଲ୍ୟା, ତଥାସ୍ତୁ କହିଥିଲେ ଭଗବାନ। ସେତେବେଳେ କୌଶଲ୍ୟା ଗୋଟେ ଅନୁରୋଧ କରିଥିଲେ, କିନ୍ତୁ ପ୍ରଭୁ, ପରବର୍ତ୍ତୀ ଜନ୍ମରେ ତ ସବୁ ମନେ ରହେ ନାହିଁ ନା କିଛି, ତେଣୁ ମୋତେ ଜନ୍ମ ହେଲା ପରେ ଆପଣଙ୍କ ଦିବ୍ୟତ୍ୱ ଦର୍ଶନ ଟିକେ ମୋତେ ଦେବେ ଥରେ ପାଇଁ। ଏ କଥା ଜାଣିଥିବେ ଆପଣମାନେ। ଏବଂ କୌଶଲ୍ୟା ଯେତେବେଳେ କୌଶଲ୍ୟାଙ୍କ ଗର୍ଭରେ ରାମ ଜନ୍ମ ହେଲେ ନା, ଆଜି ତିଥିରେ କୌଶଲ୍ୟାଙ୍କୁ ତାଙ୍କ ଦିବ୍ୟ ଦର୍ଶନ ଦେଇଥିଲେ ଥରେ। ଏବଂ ଦିବ୍ୟ ଦର୍ଶନ ଦେଲା ପରେ କୌଶଲ୍ୟା ଏକଦମ ବିଭୋର ହେଇଗଲେ ଏବଂ ଭଗବାନ ମଧ୍ୟ ବିଭୋର ହେଇଗଲେ, ମାତା ପୁଅ ଦୁହେଁ, ଏବଂ ଭୁଲିଗଲେ ଯେ ସେ ଲୌକିକ ଅବସ୍ଥାରେ ଜନ୍ମ ନେଇଛନ୍ତି। ପୁଣି କୌଶଲ୍ୟା ତାଙ୍କୁ ଭାବ ଭିତରକୁ ଆଣିଛନ୍ତି। ତେଣୁ ମାତୃସ୍ନେହରେ ଭଗବାନ ମଧ୍ୟ ଭାବପ୍ରବଣ ହେଇଯାଉଛି। ପ୍ରକୃତିରେ ଭଗବାନ ମଧ୍ୟ ବିଭୋର ହେଇଯାଉଛନ୍ତି, ଭୁଲି ଯାଉଛନ୍ତି କି ମୋ ଲୌକିକ ଅବସ୍ଥାରେ ଜନ୍ମ ହେଇଛି। ତାଙ୍କୁ ହିଁ ମନେ ପକେଇ ଦଉଛନ୍ତି କୌଶଲ୍ୟା, ରାମ ଭଗବାନ ଲୌକିକ ଅବସ୍ଥା ବାଲ୍ୟ ସମୟକୁ ଆସ। ମୁଁ ତମର ବାଲ୍ୟ ଅବସ୍ଥାକୁ ଉପଭୋଗ କରିବି, ଦେଖିବି। ବାଳକ ରାମ ଲଙ୍ଗଳା ହେଇକି ଛୋଟ ଛୋଟ ପାଉଜି ଗୋଡ଼ରେ ପିନ୍ଧିଛନ୍ତି, ଅଟରେ ପିନ୍ଧିଛନ୍ତି, ଦୌଡ଼ୁଛନ୍ତି, ଖାଉଛନ୍ତି। କେତେ ତା ଭିତରେ ବି ଛୋଟ ଛୋଟ କଥାରେ ଭକ୍ତମାନଙ୍କର ଆଶା ପୂରଣ କରୁଛନ୍ତି। ଦେଖନ୍ତୁ, ଗୋଟେ ଉଦାହରଣ ମୁଁ ଦେବି। କାକଭୂଷଣ୍ଡ ମହାରାଜ ବସିଛନ୍ତି, ବାଳକ ରାମକୁ ଦେଖୁଛନ୍ତି, ଏକଦମ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି। ମାତା କୌଶଲ୍ୟା କ୍ଷୀର ଭାତ ଖୁଆଉଛନ୍ତି ରାମଚନ୍ଦ୍ର, ବାଳକ ରାମକୁ କ୍ଷୀର ଭାତ ଖୁଆଉଛନ୍ତି। ଏବଂ କ୍ଷୀର ଭାତ ଖୁଆଇଲା ବେଳକୁ ବାଳକ ରାମ କଣ କରୁଛନ୍ତି ନା, ସେମିତି ତ ଆରାମରେ କୌଶଲ୍ୟାଙ୍କ କୋଳରେ ବସିକରି ଆରାମରେ ଖାଇଦିଅନ୍ତି। ବାଳରାମ ଅଧା ଖାଇଥିବେ, ଅଧା ନାହିଁ, ଭାତ ଅଧା ଯାଇଥିବ, ଅଧା ନାହିଁ, ଦୌଡ଼ି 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 ପଳାନ୍ତି। ଆରେ ରାମ, ରାମ, କୁଆଡ଼େ ପଳଉଛୁ, ଆ ବାପା ଆ, ଦୌଡ଼ୁଛନ୍ତି। କୌଶଲ୍ୟା ଯୋଉ ଅଧା ଖାଇଥିବେ, ଭାତ ଖାଇଥିବେ ଏବଂ ପାଟି ଭିତରେ ଭାତ ଥିବ ଏବଂ ସେ ଭାତ ଛିଟିକି ପଡ଼ିକି ଦୌଡ଼ିଲା ବେଳକୁ ଭାତରୁ ସେ ଅଇଁଠାଟା ଛିଟିକି ପଡ଼ିକି ଭାତ ପଡ଼ୁଥିବ ଚାରିଆଡ଼େ। ତାକୁ କାକଣ୍ଡ କାକ କାକଭୂଷଣ୍ଡ ମହାରାଜ ଗୋଟି ଗୋଟି କରି ସେଇ ଭଗବାନଙ୍କ ପାଟିର ପ୍ରସାଦକୁ ସେବନ କରୁଛନ୍ତି। ଫିଲ୍ କରନ୍ତୁ, ସେଇ ଉଦ୍ଦେଶ୍ୟରେ ଭଗବାନ ରାମ କାକଭୂଷଣ୍ଡଙ୍କର ଯୋଉ ଇଚ୍ଛା ଥିଲା କି ଭଗବାନଙ୍କର ଅଇଠା ଟିକେ ଖାଆନ୍ତି କି ବୋଲି ଭାବି ଦେଇଛନ୍ତି, ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ମଧ୍ୟ ପଶ୍ଚାତାପ କରିନାହାନ୍ତି ଭଗବାନ ରାମ ବାଲ୍ୟ ସମୟରେ ମଧ୍ୟ। ଇଏ ଥିଲା ରାମଙ୍କର ଯୋଉ ମର୍ଯ୍ୟାଦା, ତାଙ୍କ ହୃଦୟର ବିଶାଳତା।
ତାଙ୍କ ଦିବ୍ୟତ୍ୱ। ରାମାୟଣ ଭିତରେ ତ ଆମେ ପାଉ ଭାଇ ଭାଇ ଭିତରେ କେତେ ସ୍ନେହ, ବାପା ମା ଭିତରେ କେତେ ସ୍ନେହ। ଗୋଟେ ଧାଡ଼ିରେ ଦଶରଥ ବି କହିଦେଉଛନ୍ତି ବନଗମନ, ରାମ ବି ଏକଦମ ଅନାୟାସରେ ହସି ହସି ବନଗମନ କରୁଛନ୍ତି 14 ବର୍ଷ। କିଛି ଛୋଟ କଥା ନୁହଁ, ଭାବିଲେ ଛୋଟ କଥା ଆଦୌ ନୁହଁ। ବନଗମନ କରିଯାଉଛନ୍ତି ଛୋଟ ଛୋଟ କଥାରେ। ଆଉ ଗୋଟେ ଷ୍ଟୋରି ରାମଙ୍କ ବିଷୟ କହିବା ପାଇଁ ଚାହିଁବି। ଶିବ ପାର୍ବତୀ ବହୁତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଭଗବାନ ଶିବ ରାମଙ୍କ ସହିତ। ସଦା ସର୍ବଦା ପାର୍ବତୀ ପୃଚ୍ଛା କରନ୍ତି ଶିବଙ୍କୁ, ହେ ଭଗବାନ, ଟିକେ ରାମ କଥା ମୋତେ ଶୁଣାନ୍ତୁ, ମୋତେ ରାମ କଥା ଶୁଣାନ୍ତୁ। ଏବଂ ଭଗବାନ ଶଙ୍କର ପାର୍ବତୀଙ୍କୁ ରାମ କଥା ଶୁଣାନ୍ତି, ସୁନ୍ଦର ଭାବରେ ରାମଙ୍କ କଥା ଶୁଣାନ୍ତି। ରାମଙ୍କ କଥା ଶୁଣାନ୍ତି ନା, ଦେଖ ମୁଁ ଗୋଟେ ଷ୍ଟୋରି କହୁଛି, ଯେଉଁ ଷ୍ଟୋରିରେ ତୁମେ ରାମଙ୍କର ମାହାତ୍ମ୍ୟ ଜାଣିପାରିବ କି ରାମ କିଭଳି ଭାବରେ କେତେ ପରୋକ୍ଷ ଭାବରେ କେତେ ସ୍ତରକୁ ଯାଇକି ଲୋକମାନଙ୍କୁ ମୁକ୍ତି ଦେଇପାରନ୍ତି, ଭଲ ପାଇବା ଦେଇପାରନ୍ତି। ତାର ଏକ ନିଦର୍ଶନ, ଏକ ଉଦାହରଣ ମୁଁ ଦେଉଛି ବୋଲି ଶଙ୍କରଜୀ ଦିନେ ପାର୍ବତୀଙ୍କୁ କହୁଛନ୍ତି ତାଙ୍କ ବିଷୟରେ। ଓକେ, କହୁଛନ୍ତି କି ଥରେ କ'ଣ ହେଲା ନା, ଯେତେବେଳେ ରାମଙ୍କ କଥା ଚାରିଆଡ଼େ ଚାଲିଲା, କିଛି ନକାରାତ୍ମକ ଲୋକ ଯେଉଁମାନେ ରାମଙ୍କର ମହତ୍ଵ ବୁଝୁନଥିଲେ, ରାମଙ୍କର ଗୁଣ ବୁଝୁନଥିଲେ, ରାମ ଭଗବାନଙ୍କର କଥା ଜାଣୁନଥିଲେ, ସେମାନେ କ'ଣ କରୁଥିଲେ, ପାଖରେ ପ୍ରବଚନ ହେବ, ରାମଙ୍କ ବିଷୟରେ ଯଜ୍ଞ ହେବ, ସେଇ ଜାଗାରେ ସେମାନେ ଉପସ୍ଥିତ ହେଉନଥିଲେ ଏବଂ ଅପରକ୍ଷଣରେ ସେଇ ପାଖାପାଖି କେଉଁ ଜାଗାରେ ରହିକି ନକାରାତ୍ମକ ଘଟଣାବଳୀ ଭିତରେ ନିଜକୁ ରଖୁଥିଲେ, ଜୁଆ ଖେଳୁଥିଲେ, ମଦ୍ୟପାନ କରୁଥିଲେ ଏବଂ ସେଇ ସବୁ ସେଇଠି ଲୋକମାନେ ଥିଲେ। ମୁଁ ଗଲି, ଦେଖିଲି ରାମଙ୍କ କଥା ଯେଉଁଠି ଅଛି ତ ଶଙ୍କର ତ ମୁଁ ତ ରହିପାରିବିନି, ମୁଁ ସେ ଜାଗାକୁ ଯିବି ତ ଯିବି। ରାମଙ୍କ ଆଲୋଚନା ଚାଲିଛି, ଯଜ୍ଞ ଚାଲିଛି, ଆଲୋଚନା ହେଉଛି ରାମଙ୍କ ବିଷୟରେ। ସେ ଜାଗାରେ ଦେଖିଲି କି ଅନତି ଦୂରରେ ଦଳେ ଲୋକ କ'ଣ କରୁଛନ୍ତି ନା, ବିଭିନ୍ନ ମଦ୍ୟପାନ ଜୁଆ ଖେଳରେ ଏକଦମ ବ୍ୟସ୍ତ ଅଛନ୍ତି। ତେବେ ମୁଁ ତାଙ୍କ ପାଖକୁ ଗଲି, କିଏ ଶିବ, ଏବଂ ଗୋଟେ ସନ୍ନ୍ୟାସୀ ବେଶ, ସାଧାରଣ ଗୋଟେ ଲୋକର ବେଶ ଧରିକି ଗଲି। ଆଉ ତାଙ୍କୁ ଯାଇକି ସେମାନଙ୍କୁ କହିଲି କି ଦେଖ, ଆଉ ରାମ କଥା ଚାଲିଛି, ଆଉ ରାମ କଥାଟା ଏତେ ଅମୃତ, ତାକୁ ଯଦି ଥରେ ପାନ କରିଦେବ ନା, ତମେ ଜୀବନ ଧନ୍ୟ ହେଇଯିବ, ତମେ ମୁକ୍ତି ପାଇଯିବ, ତମର ଏଇ ଯୋଉ ଜନ୍ମଟି ପାଇଛ ସେ ଜନ୍ମର ସାର୍ଥକ ହେଇଯିବ ତମର ଜନ୍ମ। ସେମାନେ କ'ଣ କଲେ, ଅଟ୍ଟହାସ କଲେ, ପରିହାସ କଲେ, ହଁ ହଁ ତୁ ଯାଇକି ଶୁଣ, ତୁ ଶୁଣ, ଆମେ ଠିକ ଅଛୁ। ତାପରେ ଭଗବାନ ଶଙ୍କର ବି ତାଙ୍କୁ ଛାଡ଼ୁନାହାନ୍ତି, ଆଚ୍ଛା ଶୁଣିବ ନାହିଁ, ମୁଁ ତମ ପାଖକୁ ଆସିଛି ମାନେ ମୁଁ ତମକୁ ରାମଙ୍କ ସହିତ ସଂଯୋଗ କରାଇବି ଏବଂ ରାମଙ୍କ ନିର୍ଦ୍ଦେଶ ଇଚ୍ଛା କି ସେ ମଧ୍ୟ ତମକୁ ବି ମୁକ୍ତି ପ୍ରଦାନ କରିବେ। ତାପରେ ଭଗବାନ ଶଙ୍କର କ'ଣ କଲେ, ସେଇ ଲୋକମାନଙ୍କୁ ଅପେକ୍ଷା କଲେ କେବେ ତାଙ୍କର ମୃତ୍ୟୁବରଣ ହେଉଛି। ସେଇ ଲୋକମାନେ ମରିଗଲେ, ବିଭିନ୍ନ ପାପ କାମରେ ବିଭିନ୍ନ ଲିପ୍ତ ହେଇକି ସେଇ ଲୋକମାନଙ୍କର ମୃତ୍ୟୁ ହେଇଗଲା। ଲୋକମାନଙ୍କର ମୃତ୍ୟୁ ହେଇଗଲା ପରେ ସେମାନଙ୍କ ଶ୍ମଶାନରେ ଯାଇକି ପୋଡ଼ି ଦିଆଗଲା। ପୋଡ଼ି ସାରିଲା ପରେ ଭଗବାନ ଶଙ୍କର କ'ଣ କଲେ, ଶ୍ମଶାନକୁ ଗଲେ। ଶ୍ମଶାନକୁ ଯାଇକି ସେଇ ଲୋକମାନଙ୍କୁ ଯୋଉ ପୋଡ଼ା ହେଇଥିଲା ସେଇ ଲୋକମାନଙ୍କର ଖାରକୁ ଆଣିକି ଲେପନ କଲେ ଶ୍ମଶାନ। ମଝିରେ ମଝିରେ ଶିବ ଯାଆନ୍ତି ନା, ବହୁତ ମୁଡ଼ି ଲୋକ, ଶ୍ମଶାନକୁ ଯିବେ ଏବଂ ଖାର ମାଖିକି ଆସିବେ। ତାର ଉଦ୍ଦେଶ୍ୟ କ'ଣ? ବାୟା କୁହନ୍ତି ଆମେ ଭଗବାନ ଶିବ କୋପେ ବର କି ତପେ ବର ବୋଲି କୁହନ୍ତି। ତପରେ ବି ବର ଦିଅନ୍ତି, କୋପରେ ବି ବର ଦିଅନ୍ତି, ତତ୍କ୍ଷଣାତ୍ ବର ଦିଅନ୍ତି ଶିବ ଶଙ୍କରଜୀ। ସେ ଯୋଉ ଖାର ମାଖିକି ଆସିକି ସେ କ'ଣ କରନ୍ତି ଜାଣିଛନ୍ତି? ସିଧା ବାଳକ ରାମଙ୍କ ପାଖକୁ ପ୍ରବେଶ କରନ୍ତି ଆସିକି। ଯେତେବେଳେ ଶିବ ପ୍ରବେଶ କରିଯାଆନ୍ତି ଖାର ଫାର ମାଖିକି, ବାଳକ ରାମ କଣ କରନ୍ତି, ଦେଖିଦେଲା ମାତ୍ରେ ଶିବକୁ ନା ଦୌଡ଼ିକି ଆସିକି ଏକଦମ ଲମ୍ଫ ପଦର କରି ଜପ୍ କରିଦିଅ, ଏମିତି କରି ଗୋଟେ ଆଣିକି ଏକଦମ ପାଇକରି ଆଣନ୍ତି, କାଖେଇ ଆଣନ୍ତି ରାମଚନ୍ଦ୍ରଙ୍କୁ, ଆଉ ଏମିତି ପୁରା କୁଣ୍ଡେଇ ପକେଇକରି ଏକଦମ ଘୁରି ଦିଅନ୍ତି, ବିଭୋର ହେଇଯାଆନ୍ତି ଭଗବାନ ଶିବ ରାମଚନ୍ଦ୍ରଙ୍କୁ। ଏବଂ ଯୋଉ ଲୋକମାନଙ୍କର, ନାସ୍ତିକ ଲୋକମାନଙ୍କର ଖାର ଲାଗିଥିଲା ଶରୀରରେ ନା, ସେଇ ଖାର ଭଗବାନଙ୍କ ରାମଙ୍କ ଶରୀରରେ ଲାଗିଯାଏ ଏବଂ ସେମାନେ ମୁକ୍ତି ପାଇଯାଆନ୍ତି। ବୋଲ ଶ୍ରୀ ରାମଚନ୍ଦ୍ର ଜି କି ଜୟ। ଓକେ, ଏମିତି ଯଦି ଲୀଳା ଖେଳା ବିଷୟରେ ଆମେ ରାମଙ୍କ ବିଷୟରେ ଆଲୋଚନା କରିବା, ଅତି ହୃଦୟସ୍ପର୍ଶୀ ଘଟଣା ଗୁଡ଼ାକ ଅଛି। ହୃଦୟସ୍ପର୍ଶୀ ଘଟଣା ଆପଣମାନେ ଶୁଣିଥିବେ। ମର୍ଯ୍ୟାଦା ପୁରୁଷୋତ୍ତମ ମାନେ ମର୍ଯ୍ୟାଦା ପୁରୁଷୋତ୍ତମ, ସତ୍ୟକୁ କେତେବେଳେ ଉଲ୍ଲଂଘନ ନ କରିବା, ସତ୍ୟକୁ ଉଲ୍ଲଂଘନ ନ କରିବା। ଯେତେବେଳେ ମନ୍ଥରା ଦାସୀଙ୍କର ପ୍ରରୋଚନାରେ କୈକେୟୀ ବର ମାଗୁଛନ୍ତି, ଏ କଥା ତ ସମସ୍ତେ ଜାଣିଛନ୍ତି। ଦଶରଥ କହିପାରୁନାହାନ୍ତି, କେମିତି ଭଗବାନ ରାମଙ୍କୁ ଏଇ କଥା କହିବେ। ଏକଦମ ଭାଙ୍ଗି ପଡ଼ିଛନ୍ତି, ଖାଇବା ପିଇବା ବନ୍ଦ ହେଇଯାଇଛି, ବୀତସ୍ପୃହ ହେଇଯାଇଛନ୍ତି, ମୁଖ ମଳିନ ପଡ଼ିଯାଇଛି, କାନ୍ଦିକି ଏକଦମ ଖରାପ ଅବସ୍ଥାରେ। ସେଇ ସମୟରେ କିନ୍ତୁ କୈକେୟୀ ମାନୁନାହାନ୍ତି। କୈକେୟୀ ମଧ୍ୟ ନ କହିବା ପର୍ଯ୍ୟନ୍ତ, ମୋର ବର ନ ପାଇବା ପର୍ଯ୍ୟନ୍ତ ମୁଁ ମଧ୍ୟ ଭୋଜନ କରିବିନି। ଅଳଙ୍କାର ଖୋଲି ଦେଇଛନ୍ତି, ନର୍ମାଲ ଶାଢ଼ୀ ପିନ୍ଧିଛନ୍ତି, ଏକଦମ ନିଜକୁ ବିବସନା କରିଦେଇଛନ୍ତି କୈକେୟୀ। ଏଇ ଦୃଶ୍ୟ ବି ଏ ଦଶରଥ ଦେଖିପାରି ନାହାନ୍ତି ଏବଂ ଦଶରଥ ରାମଚନ୍ଦ୍ରକୁ ଡାକୁଛନ୍ତି ଆସିବା ପାଇଁ। ରାମଚନ୍ଦ୍ର ଯେତେବେଳେ ଆସିକି ଦେଖନ୍ତି, ଦଶରଥ ଏକଦମ ଭାଙ୍ଗି ପଡ଼ିବା ଅବସ୍ଥାରେ ଅଛନ୍ତି। ପ୍ରଣାମ ପିତାଶ୍ରୀ, କ'ଣ ହେଲା ପଚାରିଛନ୍ତି। କୁହନ୍ତୁ ପିତାଶ୍ରୀ। ଦଶରଥ କହିପାରୁନାହାନ୍ତି, ଏକଦମ କାନ୍ଦି କାନ୍ଦି ତାଙ୍କ ଭିତରର କୋହଶ୍ୱାସ ଏକଦମ ବାହାରକୁ ବାହାରି ଆସୁଛି। ଦଶରଥ କହିପାରୁନାହାନ୍ତି ବିଲକୁଲ। ରାମ ତାଙ୍କୁ ବଳ ଦେଉଛନ୍ତି, କୁହନ୍ତୁ ପିତାଶ୍ରୀ। ଆରେ ରାମକୁ ଯଦି ଆପଣ କହିପାରିବେନି, କାହାକୁ କହିବେ? କୁହନ୍ତୁ ପିତାଶ୍ରୀ, ଆଦେଶ ଦିଅନ୍ତୁ, କ'ଣ ଆଦେଶ ଅଛି? ଦଶରଥ ବହୁତ କଷ୍ଟରେ କହୁଛନ୍ତି, କାଲି ରାତି କହିକି ତୋର ମା ମାଗିଅଛି ଦୁଇ ଗୋଟି ବର, କହିପାରୁନାହାନ୍ତି। କୁହନ୍ତୁ, କୁହନ୍ତୁ, କୁହନ୍ତୁ ପିତାଶ୍ରୀ। ଗୋଟେ ହେଲା ରାମ ଯିବ ବନବାସ 14 ବରଷ। ଆଉ କହିକି ପୁଣି ଏକଦମ ଭାବଶ୍ୱାସ କୋହ ଜର୍ଜରିତ ହେଇକି ଦଶରଥ କହିପାରୁନାହାନ୍ତି ବିଲକୁଲ। ଆଉ କୁହନ୍ତୁ, କୁହନ୍ତୁ ପିତାଶ୍ରୀ, ହସି ହସି କୁହନ୍ତୁ ପିତାଶ୍ରୀ। ଆଉ ଭରତ ହୋଇବ ରାଜା ଏଇ ରାଜ୍ୟରେ। ରାମଚନ୍ଦ୍ର ସାଙ୍ଗେ ସାଙ୍ଗେ ସ୍ମିତ ହାସ୍ୟ ଦେଇଛନ୍ତି, ହସିଛନ୍ତି। ଏଇ ଛୋଟ କଥାରେ ଆପଣ ମର୍ମାହତ ହଉଛନ୍ତି ପିତାଶ୍ରୀ? ପିତୃସତ୍ୟ ପାଳନ କରିବା ପାଇଁ ମୁଁ ନିଶ୍ଚୟ ବନଗମନ କରିବି, ଆପଣ ବିଲକୁଲ ଚିନ୍ତିତ ହୁଅନ୍ତୁନି ପିତାଶ୍ରୀ କହିକି ସାଙ୍ଗେ ସାଙ୍ଗେ ସେ ଇମିଡ଼ିଏଟ୍ ବାହାରି ଯିବା ପାଇଁ ପ୍ରୟାସ କରିଛନ୍ତି, ବାହାରି ଯାଇଛନ୍ତି। ଦଶରଥ କୁଣ୍ଡେଇ ଧରିଛନ୍ତି ରାମଙ୍କୁ, ଭୋ ଭୋ କାନ୍ଦିଛନ୍ତି। କିନ୍ତୁ ସେଇ ମୁହୂର୍ତ୍ତରେ ରାମଙ୍କ ଚକ୍ଷୁରେ ଗୋଟେ ଲୋତକର ବିନ୍ଦୁ ମଧ୍ୟ ଆସିନାହିଁ। ଇଏ ହେଲା ମହାନତା, ଇଏ ହେଲା ମହାନତା। କାରଣ ପିତୃସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର ଭଗବାନ ହସି ହସି ବନଗମନ କରୁଛନ୍ତି। ସେଇ ଦୃଶ୍ୟ ଆପଣ ଦେଖିଥିବେ, ନାଟକରେ ଦେଖିଛନ୍ତି, ଫିଲ୍ମରେ ଦେଖିଛନ୍ତି, ସିରିଏଲରେ ଦେଖିଛନ୍ତି। ହସି ହସି ଗମନ କରୁଛନ୍ତି। ଏବଂ ଯେତେବେଳେ ହସି ହସି ଗମନ କରୁଛନ୍ତି, ରାମଚନ୍ଦ୍ର ଯାଉଛନ୍ତି, ଦେଖନ୍ତୁ ଛୋଟ ଛୋଟ କଥାମାନଙ୍କୁ ବି ଯଦି ଆମେ ଧ୍ୟାନ ଦେବା କି ଏତେ ମାଧୁର୍ଯ୍ୟମୟ ପରିବେଶ ଭିତରେ ଦୁଃଖ କଷ୍ଟ ସମସ୍ତ ନକାରାତ୍ମକ ବିଷୟମାନଙ୍କୁ ମଧ୍ୟ ଏକ ସକାରାତ୍ମକ ଘଟଣାବଳୀ ଭିତରେ, ସକାରାତ୍ମକ ଉର୍ଜା ଭିତରେ ରୂପାନ୍ତରିତ କରିଛନ୍ତି ଭଗବାନ ରାମ ପ୍ରତି ମୁହୂର୍ତ୍ତରେ। ଯଦି ଭଗବାନ ରାମଙ୍କ କଥା କୁହାଯାଏ ନା, ଚରିତ୍ରମାନଙ୍କୁ ଯଦି ନିଆଯାଏ, ଆପଣ ଗଣି ପାରିବେନି। ଛୋଟରୁ ବଡ଼ ଚରିତ୍ରମାନଙ୍କୁ ଗଣି ପାରିବେନି। କେତେ ଚରିତ୍ରଙ୍କୁ ସେ ଦିବ୍ୟ ଶକ୍ତି ପ୍ରଦାନ କରିଛନ୍ତି, ସ୍ପର୍ଶ କରିଛନ୍ତି, ଅଗଣନ, ଅସଂଖ୍ୟ, ସତରେ ଅପରିମାପ, ମାନେ କଳନା କରିପାରିବେ ନାହିଁ ଯେତିକି ଲୋକଙ୍କୁ ସେ ସ୍ପର୍ଶ କରିକି ଯାଇଛନ୍ତି। ବୁଝିପାରୁଛନ୍ତି? ଗଲାବେଳକୁ ଭ୍ରାତା ମାତା ସୀତା ଆସୁଛନ୍ତି, କହୁଛନ୍ତି ମୁଁ ବି ଯିବି। ତମକୁ ତ ଆଦେଶ ହେଇନାହିଁ ଭଗବାନଙ୍କର, ବାପାଙ୍କର ଆଦେଶ ତ ହେଇନି, ବାପାଙ୍କ ଆଦେଶ ତ କେବଳ ମୋତେ ହେଇଛି, ମୁଁ ଯିବି। ନା ପ୍ରଭୁ, ମନା କରନ୍ତୁ ନାହିଁ, ମୁଁ ହେଉଛି ଆପଣଙ୍କର ଛାଇ, କାୟାକୁ ଛାଡ଼ିକି ଛାୟା କେବେ ବି ରହିପାରେ ନାହିଁ, ତେଣୁ ମୋତେ ନିଅନ୍ତୁ। କହିଛନ୍ତି ରାମ, ସେଠି ବହୁତ ବନଗମନରେ ବହୁତ କଷ୍ଟ, ତମେ ତ ସହଜରେ ନିଅ ନାହିଁ, ତମର କୋମଳ ପାଦ ଚାଲିପାରିବ ନାହିଁ, ଏତେ କଣ୍ଟା ଝଣ୍ଟା ବଣ ପାହାଡ଼, ବହୁତ ହିଂସ୍ର ଜନ୍ତୁ, ରାକ୍ଷସ, ବହୁତ କଥା ଅଛନ୍ତି।
ସୀତା କହିଛନ୍ତି, ମୁଁ ସବୁ କରିପାରିବି, ଆପଣଙ୍କ ଛାଇ ଆପଣଙ୍କର ପଦସେବା କରିବା ପାଇଁ ହିଁ ଯିବ ଏବଂ ମୁଁ ସବୁ କରିପାରିବି। କୌଣସି କଷ୍ଟମଷ୍ଟେ ହଁ କହିଛନ୍ତି, ସୀତାଙ୍କୁ ନେଇଛନ୍ତି। ଲକ୍ଷ୍ମଣ ଆସୁଛନ୍ତି, ଲକ୍ଷ୍ମଣ ମଧ୍ୟ କହୁଛନ୍ତି ମୁଁ ଯିବି। ଲକ୍ଷ୍ମଣଙ୍କ ପତ୍ନୀ କିଏ? ଉର୍ମିଳା। ଏକା ସାଙ୍ଗରେ ବାହାଘର ହେଇଥିଲା। ଲକ୍ଷ୍ମଣ ମଧ୍ୟ ବନଗମନ କରୁଛନ୍ତି ଏବଂ 14 ବର୍ଷ କାଳ ଉର୍ମିଳା ଏକାନ୍ତରେ ନିଃସଙ୍ଗତାବୋଧ ସହିତ ଭଗବାନଙ୍କ ନାମ କୀର୍ତ୍ତନ କରିକି ତାର ନିଃସଙ୍ଗତା ବୋଧ ଆଦୌ ନାହିଁ। 14 ବର୍ଷ କାଳ ତାଙ୍କ ସ୍ୱାମୀ ପାଖରେ ନାହିଁ, ନୂଆ ବାହା ହେଇକି ସ୍ୱାମୀ ବି ଯାଇଛନ୍ତି ବଡ଼ ଭାଇଙ୍କ ସାଙ୍ଗରେ, କିନ୍ତୁ ଉର୍ମିଳା ଅପେକ୍ଷା କରିଛନ୍ତି। ଚରିତ୍ରମାନଙ୍କୁ ଥରେ ରାମାୟଣର ଚରିତ୍ରମାନଙ୍କୁ ଟିକେ ସମୀକ୍ଷା କରନ୍ତୁ କି କେତେ ଡେପ୍ଥ ପର୍ଯ୍ୟନ୍ତ ଯାଇପାରନ୍ତି। ଆଜିକା ସୋସାଇଟି, ଯେଉଁ ସମାଜରେ ଆମେ ବସବାସ କରିଛନ୍ତି ଏବେ, ଏଇ ସୋସାଇଟିର କଥା ଥରେ ଚିନ୍ତା କରନ୍ତୁ। ଆଜିକା ଡେଟ୍ରେ ବାପା ମାନେ ପୁଅମାନଙ୍କୁ ଆଦେଶ ଦେଉଛନ୍ତି, ଏଇ ରାଜଧାନୀରେ ଭରତ ରହିବ, ତୁ ଯା ସେ ଜଙ୍ଗଲ ଭିତରେ ରହିବୁ, ପଳା ତୁରନ୍ତ, ଆଉ ଶୁଣ ବୋହୂ ମାକୁ ବି ନେଇଯିବୁ ସାଙ୍ଗରେ, ଏମିତି ଅର୍ଡର ଦଉଛନ୍ତି ଆଜିକା ଡେଟ୍ ତ ଦଶରଥ ମାନେ। ସେତେବେଳେ କହିପାରୁନଥିଲେ। ଏବଂ ରାମ ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ପିତାଶ୍ରୀ, ମୁଁ ଆରାମରେ ଯାଉଛି ବୋଲି କହୁଛନ୍ତି। ଏବଂ ରାମ ମାନେ କ'ଣ ପାଇଁ ଯିବି ମୁଁ, କାହିଁ ଜଙ୍ଗଲକୁ ଯିବି, ଏଇଠି କାହିଁକି ସେ ସାନ ଭାଇ, ସେ କ'ଣ ମା ପେଟର ମାନେ ପୁଅ, ମୁଁ ନୁହଁ, ମୋତେ ଜନ୍ମ କରିନାହାନ୍ତି, ଗୋଟେ କ'ଣ ବାନ୍ତି କରିଥିଲ ମୋତେ, ମୁଁ କାହିଁ ଯିବି? ପ୍ରତିରୋଧ ପ୍ରତିବାଦ କରୁଛନ୍ତି ଆଜିକାର ରାମ ମାନେ। ରାମଚନ୍ଦ୍ର ଯେତେବେଳେ ଯାଉଛନ୍ତି, ସୀତା ସାଙ୍ଗରେ ବାହାରି ପଡୁଛନ୍ତି ଯିବା ପାଇଁ। ଏବାର ସୀତା ମାନେ, ମୁଁ କାହିଁକି ଜଙ୍ଗଲକୁ ଯିବି ବା, ତମେ ଯାଉନ, ତମେ ଯାଅ ରହିବ, ମୁଁ ଏଇଠି ରାଜଧାନୀରେ ରହିବି, ମୁଁ ଏକୁଟିଆ ରହିପାରିବି ଆରାମରେ, କିଛି ନହେଲେ ମୁଁ ଲକ୍ଷ୍ମଣ ସାଙ୍ଗରେ ଯାଇକି ଫିଲ୍ମ ଦେଖିବି, ମୁଭି ଫୁଭି ଯାଇକି ମୁଁ ଆରାମ କରିବି, ତମେ ଯାଇପାର। ଆଜିକା ସୀତା ମାନେ କାହାକୁ ବ୍ୟକ୍ତିଗତ ଭାବରେ ଆକ୍ରୋଶ କରୁନି, ସୋସାଇଟି କଥା କହୁଛି। ଓକେ, ଲକ୍ଷ୍ମଣ ସାଙ୍ଗରେ ଯିବା ପାଇଁ ବାହାରୁଛନ୍ତି। ପ୍ରଭୁ ମୁଁ ହିଁ ସାଙ୍ଗରେ ଯିବି ପ୍ରଭୁ। ଏବଂ ଲକ୍ଷ୍ମଣ କହୁଛନ୍ତି, ଆରେ କେତେବେଳେ ତମେ ବାହାରିବ, ତମେ ଏତେ ଡେରି କଲଣି ଯେ ରାମଙ୍କୁ, ତମର ଯିବାର ଥିଲା ଜଲ୍ଦି, ତମେ ଜଲ୍ଦି ଯାଉନ ଘର ଛାଡ଼ିକି, ସେ ଭରତ ଭାଇ ଆସିବେ ଏଠି ରହିବେ, ତମେ କ'ଣ ପାଇଁ ଏତେ ଡିଲେ କରୁଛ, ଜଲ୍ଦି ଯାଅ। ଆଜିକା ଲକ୍ଷ୍ମଣ ମାନେ ବୁଝିପାରୁଛନ୍ତି। ଏବଂ ରାମ ଲକ୍ଷ୍ମଣ ସୀତା ଗଲା ବେଳକୁ ମାମୁଁ ଘରୁ ଖବର ପାଇଛନ୍ତି, ଆସିଛନ୍ତି ଭରତ। ଭରତ ଆସିଲା ପରେ ମାଙ୍କୁ ବି ଲାଞ୍ଛନା କରିଛନ୍ତି, ବହୁତ କହିଛନ୍ତି। ରାମଚନ୍ଦ୍ର କିନ୍ତୁ ଯେକୌଣସି ପରିସ୍ଥିତିରେ ଗୁରୁଜନମାନଙ୍କ ଶ୍ରଦ୍ଧା କେବେ ବି ଉଣା ହେଇନି, କୌଣସି କାଳରେ ବି ଉଣା ହେଇନି। କିନ୍ତୁ ଭରତ ଭିତରେ ରାଗି ଯାଇଛନ୍ତି। ଭରତ ଚରିତ୍ର କ'ଣ ପାଇଁ? ରାମ ଭଗବାନଙ୍କ ପାଇଁ ଫେରେଇବା ପାଇଁ ଯାଉଛନ୍ତି। ଫେରେଇ ଆଣିବା ପାଇଁ ଗଲାବେଳକୁ ଲକ୍ଷ୍ମଣ ଭରତ ଆସୁଛନ୍ତି କହିକି ଲକ୍ଷ୍ମଣଙ୍କ ମନ ଭିତରେ ବି ମତିଭ୍ରମ ହେଇଯାଇଛି କି ଶରସନ୍ଧାନ କରିଛି ସିଏ। ରାମ ହସି ଦେଇଛନ୍ତି। ତ ଚିନ୍ତା କରନ୍ତୁ, ଚାରି ଭାଇ ଭିତରେ ଟିକେ ଟିକେ ଏଇ ଭାବ ଆସିଲା ଭିତରେ ବି ରାମଚନ୍ଦ୍ରଙ୍କ ଭିତରେ କେତେ ଆଧ୍ୟାତ୍ମିକତାର ଭାବ ଜାଗ୍ରତ ହେଇଛି। ସେ କହୁଛନ୍ତି ଆସୁ। ଭରତ ଫେରାଇବା ପାଇଁ ଯାଉଛନ୍ତି। ପ୍ରଭୁ ପ୍ରଭୁ ଆପଣ ଫେରି ଯାଆନ୍ତୁ, ପ୍ରଭୁ ଫେରି ଚାଲନ୍ତୁ, ପ୍ରଭୁ ମୋତେ କଳଙ୍କ ଲାଗିଯିବ, ବହୁତ କଥା କହିଛନ୍ତି। ନାଇଁରେ ଭାଇ, ବାପାଙ୍କ ମୁଣ୍ଡ କଣ ଆମେ ତଳକୁ କରିବା? ବାପା ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀ ବଚନ ଯାଏ, ଜାନ ଯାଏ ପର ବଚନ ନ ଯାଏ। ଇଏ ହେଉଛି ଆମର ସୂର୍ଯ୍ୟବଂଶୀର କଥା ଆଉ ରଘୁବଂଶ। ଆଉ ତମେ କ'ଣ ବାପାଙ୍କ କଥା ତଳକୁ କରିବ? ତମେ ଯାଅ। ତାହେଲେ ଭରତକୁ ବୁଝେଇ ଦେଇଛନ୍ତି। ରାମ ସବୁ କାଳରେ ସବୁ ସମୟରେ ପ୍ରତ୍ୟେକ ଚରିତ୍ରଙ୍କୁ କନଭିନ୍ସ କରିପାରନ୍ତି ସହଜରେ। ଏତେ ଆଧ୍ୟାତ୍ମିକ ଚେତନା ତାଙ୍କ ପାଖରେ ଥିଲା କି ସହଜରେ ସେ କନଭିନ୍ସ ହେଇଯିବ କୌଣସି ଯେକୌଣସି ଚରିତ୍ର ହେଇଯାଆନ୍ତି। ଯେମିତି ଗୋଟେ ଉଦାହରଣ ଆପଣଙ୍କୁ ଏଇ ଜାଗାରେ ଅଟକଉଛି ଏଠି, ତାପରେ କହିବି। ଯେମିତି ଗୋଟେ ଉଦାହରଣ ଦିଆଯାଇପାରେ କି ରାବଣଙ୍କୁ ମାରିବା ପାଇଁ ଯାଉଛନ୍ତି ଏ ରାମଚନ୍ଦ୍ର ଏବଂ ସେତୁବନ୍ଧ ବାନ୍ଧିବା ପାଇଁ ରାବଣଙ୍କୁ ଡାକିଛନ୍ତି ପୁରୋହିତ ଭାବରେ। ଆଉ ରାବଣ କେତେ କନଭିନ୍ସ ହେଇଛନ୍ତି ଯେ ରାବଣ ଆସିଛନ୍ତି ତାଙ୍କୁ ମାରିବା ପାଇଁ ଗଲାବେଳକୁ ସେ ଆସିଛନ୍ତି ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ।
ଆଉ ତାଙ୍କ ପତ୍ନୀ ନହେଲେ ସେତୁବନ୍ଧ ଯଜ୍ଞରେ ବସି ପାରିବେ ନାହିଁ। ତେଣୁ ମାୟା ସୀତାଙ୍କୁ ନେଇକି ଆସିଛନ୍ତି ରାବଣ ନିଜ ହାତରେ ସାଙ୍ଗରେ ଏବଂ ରାମଙ୍କ ସାଙ୍ଗରେ ବସେଇକି ସେତୁବନ୍ଧ ପ୍ରତିଷ୍ଠା କରିଛନ୍ତି। ରାମ କେମିତି ତାଙ୍କର ଥିଲା କନଭିନ୍ସିଂ ପାୱାର ଥିଲା ଭାବନ୍ତୁ, ରାମଚନ୍ଦ୍ରଙ୍କ କେତେ ଉର୍ଦ୍ଧ୍ୱତର ଚେତନାର ସମ୍ପନ୍ନ ସେ, ଯାହାକୁ ସ୍ପର୍ଶ କରିଦେଲେ ଏକଦମ ଜୀବନ ବଦଳି ଯାଉଥିଲା। ଭରତକୁ କହିଲେ, ଠିକ ଅଛି, ଦିଅନ୍ତୁ ଆପଣଙ୍କ କଠଉ ଯୁଗଳ, ତାକୁ ନେଇ ମୁଁ ନନ୍ଦୀଗ୍ରାମରେ ରଖିକି ରାଜ୍ୟଭାର କରିବି। କଠଉ ଦେଇଛନ୍ତି, କଠଉକୁ ଧରିଛନ୍ତି ଭରତ, ମୁଣ୍ଡରେ ଧରିକି ଧୀରେ ଧୀରେ ଏକଦମ ପଦଯାତ୍ରା କରିକି ଯାଉଛନ୍ତି। ଏବର ଭରତ, ବର୍ତ୍ତମାନର ଭରତ ପଳେଇ ଆସିଛି। ସେ ଏ ରାଘବ, ରାମଙ୍କ କଥା ରାଘବ ନା, ଏ ରାଘବ, କେତେବେଳେ ଘର ଛାଡ଼ିବୁ? ତତେ ପରା ଆଦେଶ ହେଲାଣି, ବାପାଙ୍କର ଆଦେଶ ହେଲାଣି, ତୁ ଯାଇକି ଘର ଛାଡ଼ିବୁ, ଏଇଠି ମୁଁ ରହିବି। କାହିଁକି ଟିକେ ଡେରି ହେଇଗଲେ କ'ଣ ଅସୁବିଧା ହେଇଯାଉଛି? ଯଦି ନ ଛାଡ଼େ, କହୁଛି ରାମ, ପାଟିତୁଣ୍ଡ ହଉଛନ୍ତି, ଛାଡ଼ିବୁନି, ପୋଲିସ ଡାକିକି ଧକ୍କା ମାରିକି ତତେ ତଡ଼ିବି, ଛାଡ଼ିବୁନି କ'ଣ? ଆଜିକାର ଭରତ ଯଦି ନ ଛାଡ଼େ ମାଡ଼ଧର ହେଇଯାଉଛି। ଜଣେ ପଥର ଗୋଟଉଛି କଚାଡ଼ିବା ପାଇଁ, ଜଣେ ଠେଙ୍ଗା ଗୋଟଉଛି, ଠେଙ୍ଗା ପଥର। कितना बदल गए इंसान, वो कितना बदल गए इंसान। କେମିତି ବଦଳି ଯାଉଛନ୍ତି ଯୁଗୋପଯୋଗୀ ମଣିଷମାନେ, ଚରିତ୍ରମାନେ, ସମାଜମାନେ, ଆପଣମାନେ ଦେଖନ୍ତୁ। ତେବେ ସେଇ ରାମାୟଣ ଯୁଗରେ ଯୋଉ ଭଗବାନ ରାମ, ଯୋଉ ରାମ ଶବ୍ଦଟା ଥିଲା ନା, ସେଇ ଶବ୍ଦର ଏତେ ମହାତ୍ମ୍ୟ ଥିଲା, ଯୋଉ ଶବ୍ଦ କି ଉଚ୍ଚାରଣ କରିକି ଓଲଟା ଭାବରେ ଉଚ୍ଚାରଣ କରୁ କରୁ ରାମ ବୋଲି ଯେତେବେଳେ ଉଚ୍ଚାରଣ କରିପାରିଲା ନାହିଁ କିଏ, ଦସ୍ୟୁ ରତ୍ନାକର, ତାକୁ ମରା ବୋଲିକି କହିଦେଲେ। ମରା ମରା ଉଚ୍ଚାରଣ କରିକି ରାମ ଶବ୍ଦକୁ ଓଲଟା ଉଚ୍ଚାରଣ କରିକି ରତ୍ନାକର ଦସ୍ୟୁ ବାଲ୍ମୀକି ପାଲଟି ଗଲେ। ଦସ୍ୟୁରୁ ଏକଦମ ମହର୍ଷି ବାଲ୍ମୀକି ପାଲଟି ଗଲେ। ତାଙ୍କ ନାମର ମହାତ୍ମ୍ୟ ଏତିକି। କୁହାଯାଏ, ଆପଣ ଯଦି ଗୋଟେ ରାସ୍ତା କଡ଼ରେ ଯାଉଛନ୍ତି, ଦୁଇ ପଟରେ ମଇଳା ପଡ଼ିଛି, ଝାଡ଼ା ଫାଡ଼ା ଫେରିଛନ୍ତି ଲୋକ, ଆମେ କ'ଣ କହୁ? ଛି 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 ଛି, ଏତେ ବେକାର ଜାଗା, ଓହୋ ଓହୋ, ନାକ ବନ୍ଦ କରିକି ଏମିତି ଆମେ ଯାଆନ୍ତି। କୁହାଯାଏ ସେମିତି ଗଲେ ତ ଅଧିକରୁ ଅଧିକ ନକାରାତ୍ମକ ଏନର୍ଜି। ଆପଣ ଖାଲି କହିଦିଅନ୍ତୁ ନା, ରାମ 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 ରାମ। ଆଉ ଜାଣିଛନ୍ତି, ଝାଡ଼ା ଫେରିଥିବା ଲୋକମାନେ ମଧ୍ୟ ମୁକ୍ତି ପାଇଯିବେ। ସେ ଝାଡ଼ା ଫେରିଥିବା ଲୋକମାନେ ମଧ୍ୟ ସେ ରାମ ଶବ୍ଦ ଦ୍ୱାରା ମୁକ୍ତି ପାଇଯାଉଛନ୍ତି। ଏ ରାମ ଶବ୍ଦର ଏତିକି ମହାତ୍ମ୍ୟ, ମୁଁ ଏଇଟା ଉଦାହରଣ ଦେଲି, ଏତିକି ମହାତ୍ମ୍ୟ ରାମ ଶବ୍ଦ। ଖାଲି ଶୁଣିଦେଲା ମାତ୍ରକେ ଆପଣଙ୍କ ଭିତରେ ରାମ ଶବ୍ଦ ଉଚ୍ଚାରଣ କଲା ମାତ୍ରକେ, ଶୁଣିଲା ମାତ୍ରକେ ଆପଣଙ୍କ ଭିତର ଅନ୍ତର ଏକଦମ ଆନନ୍ଦରେ ଭରି ଉଠିବ, ଆନନ୍ଦରେ ଭରି ଉଠିବ ରାମଙ୍କର ଖାଲି ଶୁଣିଦେଲା ମାତ୍ରକେ। ବୁଝିପାରୁଛନ୍ତି? ତେଣୁ ରାବଣଙ୍କୁ ବି ଯେତେବେଳେ ହତ୍ୟା କଲେ ନା ଯୁଦ୍ଧ ସମୟରେ, ରାମଚନ୍ଦ୍ର ଜାଣିଛନ୍ତି, ଜାଣିଥିବେ ଏ କଥା ବି ଆପଣମାନେ, ପ୍ରଥମେ ରାବଣଙ୍କୁ ପ୍ରଣାମ କରିଥିଲେ, ଭୂମିଷ୍ଠ ପ୍ରଣାମ କରିଥିଲେ ରାମଚନ୍ଦ୍ର, ତାପରେ ମାରିଥିଲେ। ଆଉ ଯେତେବେଳେ ବିଶ୍ୱାମିତ୍ର ଋଷି ଆସିକି ତାଙ୍କ ରାକ୍ଷସ କୂଳମାନଙ୍କୁ ମାରିବା ପାଇଁ ରାମଚନ୍ଦ୍ରଙ୍କୁ, କୁମାର ରାମଙ୍କୁ ନେଇଥିଲେ, ରାମ ଲକ୍ଷ୍ମଣଙ୍କୁ, ତାଙ୍କର ରଘୁକୁଳ ବଂଶରେ ଅଛି ମର୍ଯ୍ୟାଦା ଅଛି, ନାରୀମାନଙ୍କୁ ସେମାନେ ହତ୍ୟା କରିବେ ନାହିଁ। ଯେତେବେଳେ ନାରୀ ରୂପୀ ରାକ୍ଷସୁଣୀ ମାନେ ସବୁ ଆସିଲେ, ଯୋଉମାନଙ୍କୁ ମାରିଲେ ଆପଣମାନେ ଜାଣିଛନ୍ତି, ରାମଚନ୍ଦ୍ର ତୁଳନା କରିଛନ୍ତି, କମ୍ପେୟାର କରିଛନ୍ତି, ଗୋଟେ ପଟେ ଗୁରୁଙ୍କ ଆଦେଶ, ଆଉ ଗୋଟେ ପଟେ ତାଙ୍କର ବଂଶର ମର୍ଯ୍ୟାଦା। ବଂଶର ମର୍ଯ୍ୟାଦା ଏବଂ ଗୋଟେ ପଟେ ଗୁରୁଙ୍କର ଆଦେଶକୁ ତୁଳନା କରିଛନ୍ତି, ନିକିତିରେ ତୋଳିଛନ୍ତି ଭଗବାନ ରାମ, ଏବଂ ଭାରି ହେଇଯାଇଛି ଗୁରୁଙ୍କର ଆଦେଶ। କାରଣ ସେମାନଙ୍କୁ ମାରିଲେ ଓ ଋଷିକୂଳ ମାନେ ଆଧ୍ୟାତ୍ମିକ ଚେତନା ଭିତରେ ଆଗକୁ ଯାଇପାରିବେ, ସେମାନେ ଡିଷ୍ଟର୍ବ କରୁଛନ୍ତି ଏବଂ ତାଙ୍କର ନିଜସ୍ୱ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିକି ତଳେ ପକେଇକି ଜଳାଞ୍ଜଳି ଦେଇକି ଗୁରୁଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରି ରାମ ମଧ୍ୟ ରାକ୍ଷସୁଣୀ ମାନଙ୍କୁ ମଧ୍ୟ ମାରିଛନ୍ତି। ଏଇ କଥା ମଧ୍ୟ ଆପଣମାନେ ଜାଣିଛନ୍ତି।
ଏଇ କଥା ମଧ୍ୟ ସୁନ୍ଦର ଭାବରେ ଜାଣିଛନ୍ତି। ଏଇ ଉଦାହରଣ ତ ସମସ୍ତେ ଜାଣିଛନ୍ତି କି ସବୁ ଆସି ସାରିଲା ପରେ ଯେତେବେଳେ ରାଜା ରାମ ହେଲେ, ବୁଲୁଥିଲେ, ବୁଲୁ ବୁଲୁ ଧୋବା ଧୋବଣୀଙ୍କ କଳି ଶୁଣିଲେ, ଛଦ୍ମବେଶରେ ବୁଲୁଥିଲେ, ମୋ ରାଜ୍ୟର ପ୍ରଜାମାନେ କେମିତି ସୁଖ ସନ୍ତୋଷରେ ରହୁଛନ୍ତି। ଯେତେବେଳେ ଦେଖିଲେ ପ୍ରଜା ମାନେ କଳି ଲାଗୁଛନ୍ତି, ମୁଁ ଦିନେ ରହିଗଲି ବାପ ଘରେ ଅସତ୍ୟ ହେଇଗଲି, ସୀତା ଏତେ ଦିନ ରହିଲେ ଲଙ୍କାରେ ଅସତ୍ୟ ହେଲେ ନାହିଁ। ଏଇ କଥାଟି ଶୁଣିଲା ପରେ ସେ ଆସିଛନ୍ତି। ବହୁତ ସୁନ୍ଦର ଭାବରେ ଗଙ୍ଗାଧର ମେହେର ତାଙ୍କ ତପସ୍ୱିନୀ କାବ୍ୟରେ କଥା ଲେଖିଛନ୍ତି। ମିଥ୍ୟା କଥା ଯେବେ ପ୍ରଜାଏ କହିବେ, ମେଳି ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲା ଯାଏ ସତ ସତ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ବୁଝିପାରୁଛନ୍ତି? ମିଥ୍ୟା କଥାକୁ ମଧ୍ୟ ସତ କହୁଛନ୍ତି। ତାପରେ ସୀତା ଅନ୍ତଃସତ୍ତ୍ୱ ଅଛନ୍ତି। ଏଇ ପର୍ଯ୍ୟାୟରେ ଆମେ ସମାପ୍ତ କରିବା। ସୀତା ଅନ୍ତଃସତ୍ତ୍ୱ ଅଛନ୍ତି, ତାଙ୍କ ମହାନତା କହୁଛି। ଅନ୍ତଃସତ୍ତ୍ୱ ଅଛନ୍ତି, ଜାଣିଛନ୍ତି କି ମା ସୀତା ପବିତ୍ର ପବିତ୍ର, ତଥାପି ତାଙ୍କୁ ତ୍ୟାଗ କରୁଛନ୍ତି ପ୍ରଜାମାନଙ୍କର ସୁଖ ସନ୍ତୋଷ। ଗଙ୍ଗାଧର ବେଶ ସୁନ୍ଦର ଭାବେ ଲେଖିଛନ୍ତି, ହୃଦ ପଛେ ଜଳେ ବିଦ୍ୟୁତ ନଳେ, ଜଳଦାନୀ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବେ ପରଜା, ତେବେ ସେ ପରମାରାଧ୍ୟ। ହୃଦ ପଛେ ଜଳେ ବିଦ୍ୟୁତ ନଳେ, ବିଦ୍ୟୁତର ଅନଳରେ, ବିଦ୍ୟୁତ ରୂପକ ଅଗ୍ନିରେ ହୃଦୟ ପୋଡ଼ି ଯାଉଥିଲେ ବି ଘନ ଅର୍ଥାତ୍ ମେଘ ଯେମିତି ଜଳଦାନ କରିବା ପାଇଁ ବାଧ୍ୟ ହୁଏ, ଅପରୂପ ଭାବରେ ଜଣେ ରାଜା ତାଙ୍କ ହୃଦୟ ପୋଡ଼ୁଥିଲେ ମଧ୍ୟ ପ୍ରଜାମାନଙ୍କର ସୁଖ ସନ୍ତୋଷ ପାଇଁ ନିଜର ସୁଖକୁ ତ୍ୟାଗ କରି ପ୍ରଜାମାନଙ୍କ ସୁଖ ସନ୍ତୋଷ ପାଇଁ ଯିବା ଦରକାର। ଇଏ ହେଲା ରାଜଧର୍ମ। ଏଇ କଥା ରାମ ବୁଝିଥିଲେ। ଏବଂ ଯେତେବେଳେ ସୀତାଙ୍କୁ ତଡ଼ି ଦେଇଛନ୍ତି ନା, କେତେ ମାନତ, ସୀତା ଯେତେବେଳେ ଯାଇଛନ୍ତି, ଲକ୍ଷ୍ମଣ ତ ଭାଗୀରଥୀ କୂଳରେ ଗୋଟେ ଶଯ୍ୟା ବିଛେଇ ଦେଇକି ଚିଠିଟେ ମୁଣ୍ଡ ଉପରେ ଥୋଇ ଦେଇକି ପଳେଇ ଆସିଲେ। ସୀତା ଯେତେବେଳେ ଉଠିଛନ୍ତି, ଦେଖିଛନ୍ତି, ଏଇଟା ବୋଧେ କେବେ କହିଥିଲି, ବୋଧେ କହିଛି କି କେବେ ନାଇଁ, ଏଇଠି ସମାପ୍ତ କରିବି ଏଇଟା କହିକି। ସୀତା ଯେତେବେଳେ ନିଦ ଭାଙ୍ଗିଛି, ଦେଖିଛନ୍ତି ଲକ୍ଷ୍ମଣ ନାହାନ୍ତି, କୁଆଡ଼େ ଗଲେ କ'ଣ? ଚିଠିଟା ପାଇଛନ୍ତି, ଚିଠି ପଢ଼ିଛନ୍ତି ଯେ ଭଗବାନ ପ୍ରଭୁ ତମକୁ ନିର୍ବାସିତ କରିଛନ୍ତି ପ୍ରଜାମାନଙ୍କ ସୁଖ। ସାଙ୍ଗେ ସାଙ୍ଗେ ସୀତା ଦେଖନ୍ତୁ, କ୍ୟାରେକ୍ଟର ଦେଖନ୍ତୁ କେମିତି ଲେଖାଯାଇଛି, କ୍ୟାରେକ୍ଟର ଦେଖନ୍ତୁ କେମିତି ଥିଲେ ସୀତା। ସାଙ୍ଗେ ସାଙ୍ଗେ ଆଜିକା ଡେଟ୍ରେ ଲେଡିମାନଙ୍କୁ ଏମିତି ସ୍ତ୍ରୀମାନଙ୍କୁ ତଡ଼ିଦେଲେ କ'ଣ କହିବେ? ସାଙ୍ଗେ ସାଙ୍ଗେ ସିଧା ପୋଲିସ ପାଖରେ ହାଜର, ହଁ ନା ନାଇଁ? ଦେଖନ୍ତୁ, ସୀତା କହୁଛନ୍ତି କି ଆରେ ମୁଁ ଗୋଟେ ଏତେ କଳଙ୍କିନୀ କି ମୁଁ ପୁରା ଏକଦମ ରଘୁବଂଶର କଳଙ୍କ ଲଗେଇଦେଲି, ହେ ପ୍ରଭୁ। ଦେଖିଲେ ସେଇଠି ଯୋଉଠି ଶୋଇଛନ୍ତି ଘାସ ଥିଲା, ଏକଦମ ସବୁଜ ବର୍ଣ୍ଣର ଘାସ ଥିଲା, ଶ୍ୟାମ ବର୍ଣ୍ଣ। କହିଲେ ଏଇଠି ମୁଁ ଶୋଇଛି, ଏଇ ଶ୍ୟାମ ବର୍ଣ୍ଣ ତ ପ୍ରଭୁଙ୍କ ରଙ୍ଗ ସହିତ ସମାନ। ଏଠି ଯଦି ଶୋଇବି ପ୍ରଭୁ ମନେ ପଡ଼ିବେ, ପ୍ରଭୁ ମନେ ପଡ଼ିଲେ ପ୍ରଭୁ ମତେ ମନେ ପକାଇବେ, ମତେ ମନେ ପକାଇଲେ ପ୍ରଭୁଙ୍କ ମନ କଷ୍ଟ ହବ, ପ୍ରଭୁ ମତେ ତ୍ୟାଗ କରିକି କିଭଳି ଦୁଃଖ ନ କରନ୍ତୁ ପ୍ରଭୁ, ସେଇ କଥା ଚିନ୍ତା କରିଛନ୍ତି। ଏବଂ ସେଇଠୁ ଗୋଟେ ହଳଦିଆ କିଆରିଟେ ପାଖରେ ଥିଲା, ହଳଦିଆ ପାଚିଲା ଭଳିଆ ଗୋଟେ କିଆରି, ସେ ଗୋଟେ ଦୌଡ଼ି ଦୌଡ଼ି କିଆରି ଭିତରେ ପଳେଇ ଯାଇଛନ୍ତି। କୋଉଠୁ ରହିବି, କୋଉଠୁ ରହିଲେ ଭଗବାନ ମତେ ମନେ ପକାଇବେ ନାହିଁ। କିଆରି ଦେଖିଛନ୍ତି ହଳଦିଆ ରଙ୍ଗର କିଆରି। ଆରେ ଇଏ ତ ଭଗବାନଙ୍କ ପ୍ରଭୁଙ୍କର ବସ୍ତ୍ରର ରଙ୍ଗ ସହିତ ସମାନ। ପ୍ରଭୁ ମନେ ପଡ଼ିବେ, ପ୍ରଭୁ ମନେ ପଡ଼ିଲେ ପ୍ରଭୁ ତ ମତେ ମନେ ପକେଇବେ, ଦୁଃଖ ଆସିବ, କ'ଣ କରିବେ କ'ଣ କରିବେ? ଗୋଟେ ପଥର ଟାଙ୍ଗର ପାଖକୁ ଦୌଡ଼ି ଯାଇଛନ୍ତି, ପାହାଡ଼ରେ ଗୋଟେ ପଥର ଉପରକୁ। ପଥର ଉପରକୁ ଯାଇତେ, ଆରେ ଇଏ ତ ପାଷାଣୀ ଅହଲ୍ୟା। ଏଇ ପାଷାଣ ବି ଅହଲ୍ୟା ହେଇଯାଇଥିଲା ଭଗବାନଙ୍କ ସ୍ପର୍ଶରେ, ତ ଏଇଠି ମଧ୍ୟ ଭଗବାନଙ୍କର ସ୍ୱରୂପ ଅଛି, ତ ପ୍ରଭୁ ମନେ ପକେଇବେ, କୁଆଡ଼େ ଯିବି? ଏକଦମ ମାତା ସୀତାଙ୍କୁ ଗଛ ପତ୍ର ଘାସ ଗାଲିଚ ସବୁଆଡ଼େ କେବଳ ରାମ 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 ଦେଖାଯାଇଛି, କେବଳ ରାମମୟ। ଗଙ୍ଗାଧର ମହର୍ଷି ସେଇଠି ଲେଖୁଛନ୍ତି, ଅଙ୍କ ଦ୍ରବ୍ୟେ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ ହେଲେ ଶୂନ୍ୟ ଅଙ୍କ ଶୂନ ଯୋଗେ ଅଙ୍କ ପରିହୃଦ ପ୍ରୀତି ଗୁଣ। ଏଇ ପଦଟା ଖାଲି ବୁଝେଇ ଦଉଛି, କ୍ଲାସ ଶେଷ କରିବା। ଗୋଟେ ସୁନ୍ଦର ପଦ ଦେଖନ୍ତୁ ଲେଖିଛନ୍ତି, ଅଙ୍କ ଦ୍ରବ୍ୟ ପ୍ରୀତି ହ୍ରାସ ନୀତି। ଅଙ୍କ ମାନେ ହେଲା କୋଳ। କୋଳରେ ବସିକରି ବାରମ୍ବାର ପ୍ରୀତି କରୁଥିଲେ ହ୍ରାସ ହେଇ ହେଇଯାଏ ପ୍ରେମ, ବୁଝିପାରେ ନାହିଁ। ଆମେ ବି ଯେଉଁମାନଙ୍କର ସନ୍ତାନ ସନ୍ତତି ମାନେ ପାଖରେ ଥିଲେ ଯେତିକି ଭଲ ପାଇବା, ସେମାନେ ଯେତେବେଳେ ହଷ୍ଟେଲକୁ ଚାଲି ଯାଉଛନ୍ତି, ଦୂରକୁ ଚାଲି ଯାଉଛନ୍ତି, ତାର ଭଲ ପାଇବା କେମିତି ବହୁଗୁଣିତ ହେଇଯାଏ। ହେଲେ ଶୂନ୍ୟ ଅଙ୍କ ଶୂନ ଯୋଗେ ଅଙ୍କ, ଯେତେବେଳେ ଶୂନ୍ୟ ଅଙ୍କ ହେଇଯାଉଛନ୍ତି, ଶୂନ ଯୋଗେ ଅଙ୍କ, ଗୋଟେ ଅଙ୍କର ଡାହାଣ ପଟେ ଶୂନଟେ ଯୋଗ କରିଦିଅନ୍ତୁ। ଏକର ଡାହାଣ ପଟେ ଗୋଟେ ଶୂନ 10 ଗୁଣା ହେଇଗଲା। 100ର ଡାହାଣ ପଟେ ଗୋଟେ ଶୂନ 1000, 10 ଗୁଣା ହେଇଗଲା। ଯେମିତି ଗୋଟେ ଅଙ୍କର ଡାହାଣ ପଟେ ଗୋଟେ ଶୂନଟେ ଯୋଗ କରିଦେଲେ ତାର ମାନ 10 ଗୁଣା ବଢ଼ିଯାଏ, ଠିକ ସେହିପରି ହେଲେ ଶୂନ୍ୟ ଅଙ୍କ ଶୂନ ଯୋଗେ ଅଙ୍କ ପରିହୃଦ ପ୍ରୀତି ଗୁଣ। ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ର ସିନା ମୋତେ ତଡ଼ିଛନ୍ତି, କିନ୍ତୁ 10 ଗୁଣା ମୋତେ ଆହୁରି ଭଲ ପାଉଛନ୍ତି, ଏବେ ଭଲ ପାଉଥିବେ, ଏବେ ଖୋଜୁଥିବେ। ଏମିତି ସୀତା ଚିନ୍ତା କରୁଛନ୍ତି। ରାମଚନ୍ଦ୍ର ଭଗବାନଙ୍କର ସଂସାର, ପରିବାର, ତାଙ୍କ ସହିତ ଥିବା ସମସ୍ତ ଚରିତ୍ର, ତାଙ୍କ ରାଜ୍ୟ ଯାକୁ ରାମ ରାଜ୍ୟ ବୋଲି କୁହାଯାଏ, ସେଇ ପ୍ରତି କ୍ଷଣରେ ପ୍ରତି ଜାଗାରେ ସହନଶୀଳତା ଥିଲା, ପ୍ରେମ ଥିଲା, ଭଲ ପାଇବା ଥିଲା। ଅନ୍ୟମାନଙ୍କୁ ଗଭୀର ଭାବରେ କୋଉ ଲେଭେଲକୁ ଯାଇକି ଭଲ ପାଉଛନ୍ତି ଚରିତ୍ରମାନଙ୍କୁ ଯଦି ଆମେ ତାହା ତୁଳନା କରିବା ଏବଂ ଆମ ପରିବାରକୁ, ଆମ ପଡ଼ୋଶୀମାନଙ୍କୁ, ଆମ କମ୍ୟୁନିଟିମାନଙ୍କୁ ଯଦି ତା ସହିତ ତୁଳନା କରିବା, ତାହେଲେ ଆମ ପରିବାର ମଧ୍ୟ ସ୍ୱର୍ଗରେ ପରିଣତ ହେବ। ଆମେ ମଧ୍ୟ ଏକ ସୁନ୍ଦର ରାମରାଜ୍ୟ ପ୍ରତିଷ୍ଠା କରିପାରିବା। ଆମେ ବି ଭଗବାନ ରାମଙ୍କ ଭଳିଆ ଏକ ସୁନ୍ଦର ଶୃଙ୍ଖଳିତ, ପରସ୍ପର ପ୍ରତି ନିବିଡ଼ ଭଲ ପାଇବାର ଥିବା ଏକ ପରିବାର ତିଆରି କରିପାରିବା। ତେବେ ଆଜି ଦିବ୍ୟ ସଂଯୋଗ ଶ୍ରେଣୀରେ ଭଗବାନଙ୍କର ସେଇ ଅନାବିଳ ମମତା, ସେଇ ଧୈର୍ଯ୍ୟ, ସେଇ ସହନଶୀଳତା, ସେଇ ତ୍ୟାଗ, ସେଇ ସମସ୍ତ ଭଲ ପାଇବା, ସେଇ ମହାନତାକୁ ଆମେ ପାଥେୟ କରିବା, ଗ୍ରହଣ କରିବା ଏବଂ ଏହି ଦିବ୍ୟ ସଂଯୋଗରୁ ଯାହା ଶୁଣିଲେ ତାହା ଆଜିର ପବିତ୍ର ଦିବସରେ ଆମେ ଆମ ପରିବାର ବର୍ଗ ଭିତରେ, ପଡ଼ୋଶୀମାନଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ସେଇ ଭାବକୁ ଆଦାନ ପ୍ରଦାନ ପୂର୍ବକ ଆମେ ସେଇ ଗୁଣକୁ ଗ୍ରହଣ କରିକି ଭଗବାନ ରାମଙ୍କ ସ୍ମରଣ ସ୍ୱରୂପ ନିଜକୁ ଶୃଙ୍ଖଳିତ କରିବା ଏବଂ ବହୁତ ଭଲ ମାନବ ଜନ୍ମକୁ ସାର୍ଥକ କରିବା। ଏହି ଅନୁରୋଧ ସହିତ ଏହି ଦିବ୍ୟ ସଂଯୋଗ ଶ୍ରେଣୀକୁ ଏଠି ସମାପ୍ତ କରୁଛି। ରାମଙ୍କ କଥା କହିଲେ ନ ସରେ, ଚାଲିଥିବ, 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 ଚାଲିଥିବ। ଯାହା କିଛି ସମ୍ୟକ ମୁଣ୍ଡକୁ ନେଇକି ମୁଁ ଆପଣମାନଙ୍କ ପାଖରେ ପେଶ କଲି, ଏଥିରୁ ଯାହା ବି ନିର୍ଯାସ ଆମେ କାଢ଼ିଲେ, ଆମେ ଗୋଟେ ଶୃଙ୍ଖଳିତ ପରିବାର ରାମଙ୍କ ଭଳିଆ ତିଆରି କରିବା। ଏଇ ଆଶା, ଏଇ ପ୍ରେରଣା ସହିତ ଏଇ କ୍ଲାସକୁ ସମାପ୍ତି ଘୋଷଣା କରୁଛି। ସମସ୍ତେ ଟିକେ ନମସ୍କାର ମୁଦ୍ରାରେ ରହିଯାଆନ୍ତୁ, ଆଖି ବନ୍ଦ କରନ୍ତୁ। ଭଗବାନ ରାମଙ୍କୁ ଆଜିର ପବିତ୍ର ଜନ୍ମ ଦିବସରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମେତ ମାତା ସୀତା, ଭଗବାନ ଶିବ, ପାର୍ବତୀ ସମସ୍ତଙ୍କୁ ସ୍ମରଣ କରିନିଅନ୍ତୁ, ଫିଲ୍ କରିନିଅନ୍ତୁ ଟିକେ ସମସ୍ତେ ରାମ ଜନ୍ମଭୂମିକୁ, ସେଇ ପବିତ୍ର ପାବନ ମାଟିକୁ, ସେଇ ପବିତ୍ର ପାବନ ରାମଙ୍କ ଭଲ ପାଇବାକୁ। ତାଙ୍କର ଆଶୀର୍ବାଦ ଆମ ଉପରେ ମଧ୍ୟ ପଡ଼ୁଛି, ସମସ୍ତେ ସ୍ମରଣ କରନ୍ତୁ। ଭଗବାନ ରାମ ସମସ୍ତଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣନ୍ତୁ, ସବୁକିଛି ସମସ୍ତ ଲକ୍ଷ୍ୟ ସାଧନ ହଉ। ଭଗବାନଙ୍କ ଚରଣାରବିନ୍ଦରେ ପ୍ରାର୍ଥନା ପୂର୍ବକ କ୍ଲାସକୁ ସମାପ୍ତ କରୁଛି। ଓମ୍ ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣಂ ଭବତୁ, ସର୍ବେଷାଂ ମଙ୍ଗଳಂ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ରାମ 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 ନାମ ତାରକମ, ରାମ କୃଷ୍ଣ ବାସୁଦେବ ଭକ୍ତି ମୁକ୍ତିଦାୟକ। ହରି ଓମ୍ ତତ୍ସତ୍। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।